କୈବର୍ତ୍ତ କୂଳ ଜନନୀ ବାଛି ବାସେଳିକେ ନାମ ଦେଲା ରେ। କୈବର୍ତ୍ତ କୂଳ ଜନନୀ ବାଛି ବାସେଳିକେ ନାମ ଦେଲା ରେ। କୈବର୍ତ୍ତ କୂଳ ଜନନୀ। ଏ ଧରା ଧାମରେ ଯେ ନାମ ସୁମରେ, ଏ ଧରା ଧାମରେ ଯେ ନାମ ସୁମରେ, କ୍ଷୁଧା ତୃଷ୍ଣା ତାର ଦୂର ହେଲା ରେ। କୈବର୍ତ୍ତ କୂଳ ଜନନୀ ବାଛି ବାଛେଳିକେ ନାମ ଦେଲା ରେ। କୈବର୍ତ୍ତ କୂଳ ଜନନୀ। ବାସେଳିଙ୍କ ଜନ୍ମଦିନ ଚୈତ୍ର ପୂର୍ଣ୍ଣିମା ବିଧାନ। ଆଉ ବାସେଳିଙ୍କ ଜନ୍ମଦିନ ଚୈତ୍ର ପୂର୍ଣ୍ଣିମା ବିଧାନ। କୈବର୍ତ୍ତ କୂଳରେ ଲାଗିଛି ଗହଳି, କୈବର୍ତ୍ତ କୂଳରେ ଲାଗିଛି ଗହଳି, ହରି ବୋଲ ହୁଳ ହୁଳି ଧନ୍ୟରେ। କୈବର୍ତ୍ତ କୂଳ ଜନନୀ ବାଛି ବାଛେଳିକେ ନାମ ଦେଲାରେ। ଯା କୈବର୍ତ୍ତ କୂଳ। ଆଉ ମୁଣ୍ଡ ପୂଜିଲେ କୈବର୍ତ୍ତ, ଗଣ୍ଡି ପୂଜେ ନିଆଳି ସେତ। ଆହା, ମୁଣ୍ଡ ପୂଜିଲେ କୈବର୍ତ୍ତ, ଗଣ୍ଡି ପୂଜେ ନିଆଳି ସେତ। ଚର୍ମ ଲାଞ୍ଜ ଖୁରା ବାରିକ ପାଟରା, ଆରେ ଚର୍ମ ଲାଞ୍ଜ ଖୁରା ବାରିକ ପାଟରା, ଇଏ ଶୁଣ୍ଡି ନେଇଥିଲେ ବାଣ୍ଟି କରିରେ। କୈବର୍ତ୍ତ କୂଳ ଜନନୀ ବାଛି ବାଛେଳିକେ ନାମ ଦେଲାରେ। ଯା କୈବର୍ତ୍ତ କୂଳ ଜନନୀ। କରିବୁନି ମୋତେ ଛାନିଆ ଜନନୀ ତୋ ପାଦେ ମୁଣ୍ଡିଆ। ମା, କରିବୁନି ମୋତେ ଛାନିଆ ଜନନୀ ତୋ ପାଦେ ମୁଣ୍ଡିଆ। ଆଉ ଚତୁର୍ବର୍ଗ ଫଳ ପ୍ରଦାନ କରିବୁ ମା, ଚତୁର୍ବର୍ଗ ଫଳ ପ୍ରଦାନ କରିବୁ। ଗୁରୁ ଦାମୋଦର ଏହି ଅଳିରେ। କୈବର୍ତ୍ତ କୂଳ ଜନନୀ ବାଛି ବାଛେଳିକେ ନାମ ଦେଲାରେ। କୈବର୍ତ୍ତ କୂଳ ଜନନୀ।
ଯା ଯା ଯା।
ଖର ଖର ଘର ଘର ଦକ୍ଷିଣୀରେ ଏତ ବାଙ୍କେ ଡାହାଳିଆ ବର, ଦେଖେ ମୋ ଧାନ କେ ଧାନ ପତର। ଆଉ ଦିନେ ତିନି ପଞ୍ଚାକୁ 15 ସବା ସାଗରେ ମୋ ବିଜେ କରିଅଛ, ସାଗରେ ଏକଠାରେ ନମସ୍କାର। କଣ୍ଟା ଭଙ୍ଗା ଗୁଆ କାତି ଦକ୍ଷିଣୀରେ ମୋର ସରୁଆ କଜଳ। ଆଉ ଦିନେ ସାପ ଛାଡ଼ି ଗଲା, ଦେଖେ ମୋ ଓଜାକୁ ଡାକଇ, ଏ ଗର୍ଭଧାରୀ ମା ବିଜେ କରିଅ, ତୁମ ଚରଣେ କୋଟି ପ୍ରଣତି। ଦକ୍ଷିଣୀ ପବିତ୍ର ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲ ମାଧ୍ୟମରେ ଇଏ ଘୋଡ଼ା ନାଚ କାର୍ଯ୍ୟକ୍ରମ, ପାରମ୍ପରିକ ଲୋକକଳା, ଲୁପ୍ତପ୍ରାୟ ସୁପ୍ତପ୍ରାୟ ଥିବା ଏ ଚୈତିଆଳି ଘୋଡ଼ା ନାଚକୁ ଯେ ଆଜି ଓଡ଼ିଶା ମାଟିରେ, ଭାରତ ବର୍ଷରେ ଲୋକନଚନକୁ ଆଣିଛନ୍ତି, ସେ ହେଉଛନ୍ତି ଆମର ସୀତାରାମ ସାର୍, ନମିତା ମାମ ଏବଂ ସାରା ଅଗଣିତ ଓଡ଼ିଶାବାସୀ ଏ ଚ୍ୟାନେଲ ମାଧ୍ୟମରେ ଦେଖୁଥିବା ଅଗଣିତ ଦର୍ଶକ ଦର୍ଶିକା, ସମସ୍ତଙ୍କ ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଏବଂ ତାଙ୍କର ପରିବାର ବର୍ଗ, ସମସ୍ତ କର୍ମକର୍ତ୍ତା ବନ୍ଧୁଙ୍କର ଜଗନ୍ନାଥ ସ୍ୱାମୀ, ମା ବାସେଲ ଠାକୁରାଣୀ ମଙ୍ଗଳ ବିଧାନ କାମନା କରନ୍ତୁ।
ଆହା। ଆଚ୍ଛା। ବେଶ। ଆଚ୍ଛା। ଆଚ୍ଛା, ଆଚ୍ଛା। ଆଚ୍ଛା। ବେଶ। ପ୍ରଣାମ।
ସର୍ବେ ବୋଲ ମନାନନ୍ଦ ଏକବାର। ଧନ।
ଆଜି ଆମ ପାଇଁ ବିଷୟବସ୍ତୁ ରଖାଯାଇଛି ଭକ୍ତି ପରୀକ୍ଷା।
ଆଚ୍ଛା। କଣ? ହଁ।
ସତରେ ନା କଣ?
ତାହେଲେ ପୁରାଣ ଉପରକୁ ଟିକେ ଯିବା।
ଆଚ୍ଛା।
ମାଙ୍କୁ ତ ଧ୍ୟାନ କରିଛେ, ଷାଠ ଦି ଧାଡ଼ି ଗାଇଛେ,
ହଁ।
ଗାଇছে।
ଟିକେ ପୁରାଣକୁ ଦୃଷ୍ଟି ଦବା।
ତାହେଲେ ମାଡ଼ି ଚାଲ ପୁରାଣକୁ।
ଆଉ ସୁବ୍ରବତୀ ନାମେ ବନ ଉପବନ ଦେଖି ମନ ପ୍ରାଣ ହରେ ଭଲାରେ ଦେଖି।
ଦେଖି ମନ ପ୍ରାଣ ହରେ।
ଆଉ ବିବିଧ କୁସୁମ ସୌରଭେ ସୁଷମ ମନ୍ଦ ମନ୍ଦ ବାତ ସ୍ଫୁରେ। ଗଗନ ବାବୁ ଦକ୍ଷିଣୀ ଏ ବଉଳ ଡୁଆଟିଏ ଉପସ୍ଥାପନ ଦେଇଛି, ଟିକେ ପୁରାଣ ଦିଗକୁ ଯିବା।
ଆଜ୍ଞା। ହଁ। କଣ?
ସତରେ ନା କଣ?
ହଁ।
ତାରି ମାଧ୍ୟମରେ ଅନେକ କଥା
ଅନେକ କଥା।
ହଁ।
ନାହିଁ।
ଆଚ୍ଛା।
ହଉଲ।
ଗୋଟିଏ ଜଙ୍ଗଲର ପଦେ ଡୁହା ଦେଇଛି।
ଆଚ୍ଛା ଆଚ୍ଛା।
ଆଜ୍ଞା,
ସେ ଜଙ୍ଗଲଟି କେଉଁ ରାଜ୍ୟରେ ଅବସ୍ଥିତ?
କେଉଁଠାରେ?
କାନ୍ତବତୀ କଟକ, ଅବନ୍ତୀ କଟକର ଜଙ୍ଗଲ ପଦେ ଡୁହା ଦେଇଛି।
ଆଚ୍ଛା।
ଯେଉଁ ଅବନ୍ତୀ କଟକକୁ ଆମେ ଯିବା, ସେ ଦେଶର ରାଜା କିଏ?
ହଁ।
କିଏ?
ସେ ଦେଶ ରାଜନ ଶିଖିଧ୍ୱଜ ନାମ, କାନ୍ତବତୀ ପୁରପତି ଭଲାରେ କାନ୍ତ।
ପତି।
ଆଉ ହରି ଭକ୍ତ ବର ପ୍ରବଣା ଗଣି ସେ କାହାକୁ ନଥାଏ ଭୀତି। ମା ମାନେ ମୋର ଲକ୍ଷ୍ୟ ଦେବେ, ସେ ଅବନ୍ତୀ କଟକ ରାଜା ହେଉଛନ୍ତି ପରମ ଧାର୍ମିକ
ଆଚ୍ଛା। କିଏ?
ହଁ।
ଆଜ୍ଞା କୃଷ୍ଣ ଭକ୍ତ ରାଜା ହେଉଛନ୍ତି ଶିଖିଧ୍ୱଜ।
ହଁ। ଆଚ୍ଛା। ହଁ।
ଜୟ ପରମ ଧାର୍ମିକ ଶିଖିଧ୍ୱଜ ରାଜାଙ୍କର ଜୟ, ପରମ ଧାର୍ମିକ ଶିଖିଧ୍ୱଜ ରାଜାଙ୍କର।
ଫୁସ୍।
ରାଜା ହେଉଛନ୍ତି ଶିଖିଧ୍ୱଜ ନାଇଁ।
ଆଚ୍ଛା। ହଁ।
ଆଚ୍ଛା ଦେଖିବା ସେ ରାଜା କେମିତିକା, ରାଜ୍ୟ କେମିତିକା, ପ୍ରଜାମାନଙ୍କୁ କେମିତି ପାଳନ କଲେ ନାଇଁ।
ହଁ। କେମିତିକା? ଆଚ୍ଛା। କେମିତି କେମିତି? ହଁ।
ନାରୀ କବି ଅପର୍ଣ୍ଣା ଦେବୀ ଧାଡ଼ିଟିଏ ଲେଖିଲେ,
ପଦ୍ୟ ଲେଖ
କଣ ଲେଖିଲେ?
ଧନ ହେଇ ସୁଖରେ ପାଳି ଧରିତ୍ରୀ, ଆରେ ଧର୍ମ କାର୍ଯ୍ୟ ଦେଇ ମତି ଭଲାରେ ଧର୍ମ କାର୍ଯ୍ୟ
ବୋଲେ।
କାଜେ ଦେଇ ମତେ।
ଦେଇ ମତି, ଆଉ ଆନନ୍ଦରେ ସେହି ରାଜା ପ୍ରଜା ପାଳନ୍ତି।
ଏ ବାহ। ଏ
ବିଭୁର ପଦ କଲ୍ୟାଣ ଗାଭି ଦିଏ ଦୁଗ୍ଧ ଦାନ, ଭଲାରେ ଗାଭି ଦିଏ ଦୁଗ୍ଧ ଦାନ।
ଦାନ।
ଆରେ ଶସ୍ୟ ଶ୍ୟାମଳା ଧରିତ୍ରୀ ନିରୋଧ ଜଳ,
ଓ
ଧର୍ମ କାର୍ଯ୍ୟ ଦେଇଣ ମତି ଭଲାରେ ଧର୍ମ କାର୍ଯ୍ୟ ଦେଇଣ ମତି, ଆରେ ଆନନ୍ଦରେ ସେହି ରାଜା ପ୍ରଜା ପାଳନ୍ତି। ରାଜା ଶିଖିଧ୍ୱଜ ରାଜା, ଧର୍ମପରାୟଣ ରାଜା, ପ୍ରଜାବତ୍ସଳ ରାଜା।
ଆଚ୍ଛା। ହଁ। ହଁ।
ପଣ୍ଡିତେ ଲକ୍ଷ୍ୟ ଦେବେ, ରାଜା ଶିଖିଧ୍ୱଜ ଆଜ୍ଞା କରିଛନ୍ତି କଣ?
କଣ? ଆଚ୍ଛା। କଣ କଲେ?
ଷଡ଼ଥର ଅଶ୍ୱ ମେଧ ଶେଷ କରି ସପ୍ତମେ ବଳାଇ ମତି ଭଲାରେ,
ତମେ ବଳାଇ ମତେ।
ଆଉ ସାଜି ଯଜ୍ଞ ଅଶ୍ୱ ଭ୍ରମିବାକୁ ଦେଶ ଛାଡ଼ି ଦେଇଛି ନୃପତି। ଧର୍ମପରାୟଣ ରାଜା ପଣ୍ଡିତ ହେଉଛନ୍ତି ଶିଖିଧ୍ୱଜ।
ଆଚ୍ଛା।
ପ୍ରଭୁଙ୍କର ଭକ୍ତ ହରିଭକ୍ତ ରାଜା ହେଉଛନ୍ତି ମାଲୋ ଶିଖିଧ୍ୱଜ।
ହଁ।
ପ୍ରଭୁଙ୍କର ଭକ୍ତିରେ ଆଜ୍ଞା ସିଏ ଜଗତକୁ ଜିଣି କରି ରହିଛନ୍ତି।
ଆଚ୍ଛା ଆଚ୍ଛା।
ରାଜା ଶିଖିଧ୍ୱଜ କରିଛନ୍ତି କଣ ନା ପ୍ରଭୁଙ୍କର ଭକ୍ତ 6 ଥର ଅଶ୍ୱମେଧ ଯଜ୍ଞ ଆୟୋଜନ କଲେଣି।
କଣ? ଆହା। ହଁ।
ଯଜ୍ଞ ଆୟୋଜନ କରିବାର ଲକ୍ଷ୍ୟ କେବଳ ଟିକେ ପ୍ରଭୁଙ୍କ ଦର୍ଶନ କେମିତି ପାଇବେ, ଇଏ ଜୀବନର ମୁକ୍ତି ଲଭିବେ, ଇଏ ଭବ ସଂସାରରୁ ପାର ହେବେ।
ଆଚ୍ଛା। ହଁ। ହଁ। ଆଚ୍ଛା।
ଏଇ ଲକ୍ଷ୍ୟରେ 6 ଥର ଅଶ୍ୱମେଧ କଲେଣି, ପ୍ରଭୁଙ୍କର ଦର୍ଶନ ପାଉନାହାନ୍ତି।
ହଁ। ଆଚ୍ଛା। ପାଉନାହାନ୍ତି।
ଏଥରକ ସପ୍ତମ ଥର ଅଶ୍ୱମେଧ ଯଜ୍ଞ ଆୟୋଜନ କରି ଗୋଟେ ଯଜ୍ଞ ଘୋଟକ ରାଜ୍ୟ ପରିଭ୍ରମଣରେ ପଠାଇଛନ୍ତି।
ଆଚ୍ଛା। ହଁ। ଆହା।
ଶିଖିଧ୍ୱଜ ରାଜା ପଣ ରଖିଛନ୍ତି, ପ୍ରଭୁଙ୍କର ଯେଉଁଦିନ ଦର୍ଶନ ପାଇବେ ସେଇଦିନ ତାଙ୍କର ଅଶ୍ୱମେଧ ଯଜ୍ଞ ପୂର୍ଣ୍ଣ ହେବ।
କଣ? ଆଚ୍ଛା। ଆଚ୍ଛା।
ଅଶ୍ୱ ଚାଲିଛି ଆଜ୍ଞା ଦେଶ ପରିଭ୍ରମଣରେ।
ହଁ। ଆହା।
ଅଶ୍ୱ ରକ୍ଷଣରେ ଚାଲିଛନ୍ତି କିଏ?
କିଏ?
ଆରେ ସେ ଅଶ୍ୱ ରକ୍ଷଣେ କାର୍ଯ୍ୟରେ ନିପୁଣେ ଇଏ ତାମ୍ରଧ୍ୱଜ ମହାବଳୀ, ଓ ତାମ୍ରଧ୍ୱଜ ମହାବଳୀ।
କାର୍ଯ୍ୟରେ ନିପୁଣେ
ଆଉ ସତ କ୍ଷଣି ଆରେ ବଳ ସଙ୍ଗେ ଘେନି ଏ ଅଶ୍ୱ ପଛେ ପଛେ ଚଳି, ଓ ଅଶ୍ୱ ପଛେ ପଛେ ଚ।
ସତଇ କ୍ଷଣି ବଳ ସଙ୍ଗେ ଘେନି ଓ।
ଯେଉଁ ଯଜ୍ଞ ଘଟକ ଶିଖିଧ୍ୱଜଙ୍କର ଆଜ୍ଞା ରାଜ୍ୟ ପରିଭ୍ରମଣରେ ଚାଲିଛି, ଅଶ୍ୱ ରକ୍ଷାକର୍ତ୍ତା ହିସାବରେ ପୁତ୍ର ତାମ୍ରଧ୍ୱଜ ଶତ ଅକ୍ଷୌହିଣୀ ବଳ ସଙ୍ଗେ ଘେନି ବଳବାନ ଯୁବରାଜ ଶିଖିଧ୍ୱଜ ପଛେ ପଛେ ଚାଲିଛନ୍ତି।
ଆଚ୍ଛା। ହଁ। ଆହା। ହଁ ହଁ। ଆଚ୍ଛା। ହଁ। ଚାଲିଲେ।
ଅଶ୍ୱ ଯାଇ ପହଞ୍ଚିଛି କେଉଁଠି?
କେଉଁଠି?
ନା ସେଇ ଶୁଭ୍ରବତୀ ଜଙ୍ଗଲ ମଧ୍ୟରେ।
ଆଚ୍ଛା ଆଚ୍ଛା।
ଚାରଣ କରି କରି ଚାଲିଛନ୍ତି।
ହଁ।
ଯଜ୍ଞ ଘଟକ ପଛେ ପଛେ ତାମ୍ରଧ୍ୱଜ ଆରି ବଳବାନ ଯୁବରାଜ ସଙ୍ଗତରେ ପ୍ରଜାବତ୍ସଳ ଚାଲିଛନ୍ତି ଅଶ୍ୱରକ୍ଷଣରେ।
ଚାଲିଛନ୍ତି।
ଏଣେ ଆଜ୍ଞା ହେଇଛି କଣ?
କଣ ହଉଛି?
ପାଣ୍ଡବ ମାନେ ଆଜି ରଣକ୍ଷେତ୍ରରେ ବିଜୟ ଲାଭ କରି ଧର୍ମରାଜ ଯୁଧିଷ୍ଠିର ମନରେ ବିଚାର କରିଛନ୍ତି, ଯୁଦ୍ଧରେ ଯେଉଁ ଜ୍ଞାତିମାନେ ସବୁ ଆଜ୍ଞା ବିନାଶ ହୋଇଛନ୍ତି, ଯେଉଁ ପାପ ଅର୍ଜନ ହେଇଛି, ସେ ଜ୍ଞାତିବଦ୍ଧ ପାପରୁ ମୁକ୍ତି ପାଇବା ପାଇଁ ଗୋଟେ ଅଶ୍ୱମେଧ ଯଜ୍ଞ ଆୟୋଜନ କରିଛନ୍ତି।
ଆଚ୍ଛା। ହଁ ହଁ। ହଁ। କଣ? ହଁ ହଁ। ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ବ୍ୟାସଙ୍କ ନିର୍ଦ୍ଦେଶରେ ଯୁବନାଶପୁରରୁ ଅଶ୍ୱ ଆସିଛି, ଧବଳ ଅଶ୍ୱ ବୀରବଶରେ ସଜେଇଛନ୍ତି, ବୀରପତ୍ର ମସ୍ତକରେ ବନ୍ଧା ହେଇଛି ଆଜ୍ଞା।
ହଁ। ହଁ। ଆହା। ଆଚ୍ଛା। ହଁ। ହଁ।
ବୀରପତ୍ର ପଣ ରଖିଛନ୍ତି, ଯେ କେହି ବୀର ଧରିବ ତାକୁ ପୁର ପରାସ୍ତ କରି ପୁରରେ ପ୍ରବେଶ କଲେ ଅଶ୍ୱମେଧ ପୂର୍ଣ୍ଣ ହେବ।
କଣ? ଆଚ୍ଛା, ଆଚ୍ଛା। ଆହା।
ଧର୍ମରାଜଙ୍କର ଯଜ୍ଞ ଘୋଟକ ଆଜ୍ଞା ଭ୍ରମି ଭ୍ରମି ଆସି ସେଇ ଜଙ୍ଗଲ ଶୁଭ୍ରବତୀ ଜଙ୍ଗଲ ମଧ୍ୟରେ ପ୍ରବେଶ କରିଛନ୍ତି।
ହଁ। ପହଞ୍ଚି ଯାଇଛି।
ଧର୍ମରାଜଙ୍କର ଧବଳ ଅଶ୍ୱ, ଏଣେ ଶିଖିଧ୍ୱଜଙ୍କର କଳା ଅଶ୍ୱ, ଇଏ ଦି ଜଣ ଯାକ ଯାଇ ଭେଟାଭେଟି ହେଇଯାଇଛନ୍ତି।
ଆଚ୍ଛା। ଆଚ୍ଛା। ଚାଲିଲେ।
ଦି ଜଣ, ଇଏ ଧର୍ମରାଜଙ୍କର ଯଜ୍ଞ ଘୋଟକ, ଏଣେ ଶିଖିଧ୍ୱଜଙ୍କର ଧର୍ମ ଘୋଟକ।
ହଁ। ହଁ ହଁ। ଆଚ୍ଛା।
ଶିଖିଧ୍ୱଜଙ୍କର ଅଶ୍ୱ ପଛେ ପଛେ ତାମ୍ରଧ୍ୱଜ ଆଜି ବୀରମାନେ ଅଛନ୍ତି।
ହଁ ହଁ। ହଁ ହଁ।
ଏଣେ ଧର୍ମରାଜଙ୍କର ଯଜ୍ଞ ଘୋଟକ ରକ୍ଷାକର୍ତ୍ତା ପାଇଁ ଅର୍ଜୁନାଦି ବୀରମାନେ ତାଙ୍କ ସହିତ ଅଛନ୍ତି ଆଜ୍ଞା ଭଗବାନ କୃଷ୍ଣ ନାରାୟଣ।
ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ଅଶ୍ୱରକ୍ଷଣରେ ଆସିଛନ୍ତି।
ହଁ।
ଦିଟା ଯାକ ଅଶ୍ୱ ଆସି ଶୁଭ୍ରବତୀ ଜଙ୍ଗଲ ମଧ୍ୟରେ ପ୍ରବେଶ କରିଛନ୍ତି।
ବେ।
ଯେତେବେଳେ ପ୍ରବେଶ କରିଯାଇଛନ୍ତି ଆଜ୍ଞା ଘଟଣା ଘଟିଲା କଣ?
ଆଚ୍ଛା। କଣ?
ବରାହ ବର ଦୀପ୍ତି ଦେଖି ଯେ ମନ୍ତେ ବରାହ ବର ଚିରଟେ ଗଲାରେ ବରାହ, ଆଉ ତେମନ୍ତେ ସଂଘର୍ଷ ହୋଇଲା ପ୍ରକାଶ ବେନି ଅଶ୍ୱଙ୍କର ଭେଟେ ରେ।
ଯତେ।
ଇଏ ଦୁଇ ବୀରଙ୍କର ଯଜ୍ଞ ଘୋଟକ ଯେତେବେଳେ ଶୁଭ୍ରବତୀ ଜଙ୍ଗଲ ମଧ୍ୟରେ ପ୍ରବେଶ କରି ଯାଇଛନ୍ତି, ଅଶ୍ୱ ଦି ଜଣ ଯେତେବେଳେ ଭେଟବାଟି ହେଇଗଲେ ଆଜ୍ଞା, ଗୋଟିଏ ବାରହା ସହିତ ଆଉ ଗୋଟିଏ ବାରହା ଯେମିତି ସଂଘର୍ଷ କରେ, ଲାଗିଲା ଆଜ୍ଞା ତୁମୁଳ ସଂଘର୍ଷ ଦୁଇ ଅଶ୍ୱଙ୍କର।
ଆଚ୍ଛା ଆଚ୍ଛା। ହଁ। ହଁ ହଁ। ଆଚ୍ଛା। ଧ୍ୟ।
ଦୁଇ ଅଶ୍ୱ ଆଜ୍ଞା ଭେଟାଭେଟି ଯେମିତି ହେଇଛନ୍ତି, ଲାଗିଛି ଘୋର ସଂଗ୍ରାମ।
ହଁ ହଁ। ଆହା। ବେ।
ଦୁଇ ଅଶ୍ୱ ଆଜି
ଆହା। ଓ ଆ ୟା। ଓ ୟା।
ଶଙ୍କର ଆଜ୍ଞା ଜଙ୍ଗଲ ମଧ୍ୟରେ ତୁମୁଳ ସଂଗ୍ରାମ ଦେଖିଦେଲେ, ନୟନରେ ଦୃଷ୍ଟିଗୋଚର ହେଇଛି ଏ ତାମ୍ରଧ୍ୱଜ ବୀର ଯଜ୍ଞ ଘଟକ ସହିତ ଗୋଟିଏ ଧବଳ ଘୋଡ଼ା ଆସି ଯୁଦ୍ଧ ଲଢ଼େଇ କରୁଛନ୍ତି।
ଚାଲିଲା। ହଁ ହଁ ଆହା। ଆଚ୍ଛା ଆଚ୍ଛା। ହଁ, ଲଢେଇ କରୁଛି, ହଁ ହଁ ହଁ
ମନ୍ତ୍ରୀକୁ ଡାକିଲେ, ସୁମନ୍ତ୍ରୀ, ଦେଖ ଦେଖ ଦେଖ, ଆମ ଯଜ୍ଞ ଘଟକ ସହିତ କାହାର ଯଜ୍ଞ ଘଟକ, ତାକୁ ଚିହ୍ନି ଶୀଘ୍ର ଖବର ମତେ ଦିଅ।
ମଣିମା, ଦେଖୁଛି ଆଜ୍ଞା। ଆଉ ଗୋଟେ ଘଟକ ଆସି କଣ? ହଁ, ଆଜ୍ଞା। ଠିକ ଅଛି ମଣିମା।
ମନ୍ତ୍ରୀ ଯାଇ ପହଞ୍ଚିଗଲା ଧବଳ ଘଟକ ନିକଟରେ।
ହଁ ହଁ। ଠିକ।
ମନ୍ତ୍ରୀ କଲା କଣ?
କଣ କଲା?
ଦେଖିଲା ଗୋଟାଏ ବୀରପତ୍ର ଆଜ୍ଞା ମସ୍ତକରେ ଲେଖାଯାଇଛି।
ଆଚ୍ଛା ଆଚ୍ଛା।
ବୀରପତ୍ର ଆଣି ସଙ୍ଗେ ସଙ୍ଗେ ଦେଇଦେଲେ
ହଁ।
ମହାରାଜ
ଯୁବରାଜ ତାମ୍ରଧ୍ୱଜଙ୍କୁ। ତାମ୍ରଧ୍ୱଜ ପତ୍ର ଫେଡ଼ି କରି ପଢୁଛନ୍ତି।
ହଁ ଆଜ୍ଞା।
ଲେଖିଛନ୍ତି ଧର୍ମରାଜ ଯୁଧିଷ୍ଠିର ଜ୍ଞାତିବଧ ପାପରୁ ମୁକ୍ତି ପାଇବା ପାଇଁ ଅଶ୍ୱମେଧ ଯଜ୍ଞ ଆୟୋଜନ କରି ଏ ଅଶ୍ୱକୁ ରାଜ୍ୟ ପରିଭ୍ରମଣ ପଠାଇଛନ୍ତି।
ଆଚ୍ଛା। ଆହା। ହଁ ହଁ। ବେଶ।
ଯିଏ ଧରିବ ଯଜ୍ଞ ଗୋଟକ ତାକୁ ପରାସ୍ତ କରି ପୁରରେ ପ୍ରବେଶ କଲେ ଅଶ୍ୱମେଧ ପୂର୍ଣ୍ଣ ହେବ।
ଆଚ୍ଛା। ହଁ ହଁ। ହଁ ହଁ।
ରାଗରେ ଜର୍ଜରିତ ହେଇଗଲା ତାମ୍ରଧ୍ୱଜ।
ବେଶ।
ବିଚାର କଲା କେମିତିକା କୌଶଳୀ ପରାକ୍ରମୀ ପାଣ୍ଡବ ମାନେ, ଆଜି ମୁଁ ତାଙ୍କୁ ଏଇଠି ପରୀକ୍ଷା କରିବି।
କେମିତିକା?
ହଁ।
ବାନ୍ଧି ପକେଇଲା ଯଜ୍ଞ ଘଟକ।
ଆଚ୍ଛା।
ଆଜ୍ଞା,
ହଁ।
ବନ୍ଧିଦେଲେ ଆଜ୍ଞା।
ଯଜ୍ଞ ଘଟକକୁ ବାନ୍ଧି ଦେଲେ। ଅର୍ଜୁନ ଆଦି ବୀରମାନେ, ଇନେ ତାମ୍ରଧ୍ୱଜ ଆଦି ବୀରମାନେ ଯେତେବେଳେ ବାନ୍ଧି ଦେଇଛନ୍ତି ଯଜ୍ଞ ଘଟକ ଆଜ୍ଞା, ଧର୍ମରାଜ ଯୁଧିଷ୍ଠିରଙ୍କର
ଆଚ୍ଛା।
ହଁ,
ଖବର ପହଞ୍ଚିଗଲା ଅର୍ଜୁନ ଆଦି ବୀରଙ୍କର ନିକଟରେ।
ଆଚ୍ଛା। ହଁ।
ଅର୍ଜୁନ କଲେ କଣ?
କଣ କଲେ?
ହେଇ ଯଜ୍ଞ ଘଟକ ବନ୍ଧା ହେଇଛି।
ହଁ ହଁ। ହଁ।
ଅର୍ଜୁନ କଲା କଣ?
କଣ କଲା?
ଯଜ୍ଞ ଘଟକ ଖବର ଯେତେବେଳେ ପାଇଛନ୍ତି ବନ୍ଧା ହେଇଛି ଆଜ୍ଞା, ତାମ୍ରଧ୍ୱଜ ବୀର ବାନ୍ଧିଛନ୍ତି।
ଆଚ୍ଛା।
ଅର୍ଜୁନ ଘଟକ ଅଟକ କଥା ତ ପ୍ରକଟତା ସୈନ୍ୟ କଟକେ, ମୁଣ୍ଡି ଶିରୋଧାରୀ ଗାଣ୍ଡିବ ପାଣିରେ, ଆରେ ମୁଣ୍ଡି ଶିରୋଧାରୀ ଗାଣ୍ଡିବ ପାଣିରେ ବିରାଜିଲେ ବୀର ଛଟକେ, ଆରେ କିରୀଟି କିରୀଟି,
ଆରେ କିରୀଟି, ଆରେ କିରୀଟି, ଆରେ କିରୀଟି।
ଆରେ ଝଟତି ମୁକୁଟ ହାଟକେ।
ଓଏ।
ର ର ର ର ର ର ର ଅର୍ଜୁନ ଯେତେବେଳେ ଖବର ପାଇଗଲେ ଆଜ୍ଞା, ସଙ୍ଗେ ସଙ୍ଗେ କଲେ କଣ?
ଆହା। ହଁ। କଣ କଲେ?
ବୀର ମୁକୁଟଟାକୁ ମସ୍ତକରେ ପରିଧାନ କଲେ ଆଜ୍ଞା, ନନ୍ଦିଘୋଷରେ ସଜ ହେଇଗଲେ।
ଆହା। ହଁ ହଁ। ଆଚ୍ଛା।
ଅର୍ଜୁନ ଆଦି ବୀରମାନେ, ଭଗବାନ କୃଷ୍ଣ ନାରାୟଣ ରହିଛନ୍ତି ଆଜ୍ଞା ନନ୍ଦିଘୋଷ ରଥରେ।
ହଁ ହଁ।
ତାମ୍ରଧ୍ୱଜ ସହିତ ଯୁଦ୍ଧ କରିବା ପାଇଁ, ଅଶ୍ୱକୁ ମୁକୁଳେଇବା ପାଇଁ ପହଞ୍ଚି ଯାଇଛନ୍ତି ନିକଟରେ।
ହଁ। ଆଚ୍ଛା ଆଚ୍ଛା।
ଗୋଟିଏ ପଟେ ଆଜ୍ଞା ତାମ୍ରଧ୍ୱଜ ବୀର
କଣ?
ଆଚ୍ଛା।
ସୈନ୍ୟ ସାମନ୍ତ, ଏକ ପଟେ ଅର୍ଜୁନ ପାଣ୍ଡବଙ୍କର ଯଜ୍ଞ ଘଟକ ରକ୍ଷାକର୍ତ୍ତା ସୈନ୍ୟ ସାମନ୍ତ ନନ୍ଦିଘୋଷ ରଥରେ ଆଜ୍ଞା ଭଗବାନ କୃଷ୍ଣ ନାରାୟଣ।
ହଁ ହଁ। ଆହା। ହଁ।
ତାମ୍ରଧ୍ୱଜ ପିତାଙ୍କର ପଣ ଅଛି, ଅଶ୍ୱମେଧ ଯଜ୍ଞ ପୂର୍ଣ୍ଣ ହେବ ସେଇଦିନ ଭଗବାନ କୃଷ୍ଣ ନାରାୟଣକୁ ଯୋଉଦିନ ଦର୍ଶନ କରିବେ।
ଆଚ୍ଛା।
ତାମ୍ରଧ୍ୱଜ ରଣକ୍ଷେତ୍ରରେ ଦଣ୍ଡାୟମାନ ଦୃଷ୍ଟିଗୋଚର ହେଇଛନ୍ତି।
ହଁ ହଁ ହଁ।
ରଣାଙ୍ଗନେ ତାମ୍ରଧ୍ୱଜ ବିବେକୀ ମୋ ହାୟ ହାୟ ହାୟ, ଗଣାକାର ରୂପୀ ହରିଙ୍କି ଦେଖି ମୋ ହାୟ,
ହାୟ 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 ହାୟ
ଜଣାଏ ପ୍ରଣମୀ ପଦ୍ମଚରଣେ ମୋ
ହାୟ ହାୟ ହାୟ
ବଣାଦାତା ଶିବ ଜାମାୟା ବଣେ ମୋ ହାୟ ହାୟ।
ହାୟ ହାୟ।
ଇଏ ଗଣା ନୁହେଁ ତୋ ମହିମା, ଗଣା ନୁହେଁ ଉଣା ତେଜି କଣା କରୁଣା ସିନ୍ଧୁରୁ ମାଗୁଛି ଦି ଅମଣିମା।
ଗଣା ନୁହେଁ ତୋ ମହିମା। ହଉ ହଉ, ଯା ଯା ଯା।
ରଣାଙ୍ଗନରେ ଛିଡ଼ା ହେଇଛନ୍ତି ଆଜ୍ଞା ତାମ୍ରଧ୍ୱଜ ବୀର, ଦେଖି ଦେଇଛନ୍ତି ନନ୍ଦିଘୋଷ ରଥ ଉପରେ ବିରାଜମାନ କରିଛନ୍ତି ଜଗତକର୍ତ୍ତା ନାରାୟଣ କୃଷ୍ଣ ଭଗବାନ।
ହଁ ହଁ। ଆଚ୍ଛା। ହଁ ହଁ।
ପ୍ରଣାମ ଜଣାଇ ଦେଇଛନ୍ତି, ଆଖିରୁ ଧାର ଧାର ଲୋତକ ଛୁଟି ଯାଉଛି।
ହଁ। ଆଚ୍ଛା।
ଆପଣଙ୍କର ପରମ ଭକ୍ତ ମୋ ପିତା ଶିଖିଧ୍ୱଜ ରାଜା ମୋ ପିତା, ଆପଣଙ୍କ ଦର୍ଶନ ପାଇଁ 6 ଥର ଅଶ୍ୱମେଧ ଶେଷ କରିଛନ୍ତି, ଏଥରକ ସପ୍ତମ ଥର ଅଶ୍ୱମେଧ କରିଛନ୍ତି।
ଆହା। ବେଶ। ହଁ ହଁ। ଆଚ୍ଛା।
ନାଇଁ, 6 ଥର ଅଶ୍ୱମେଧ ଶେଷ କରି ସପ୍ତମ ଥର ଅଶ୍ୱମେଧ ଯଜ୍ଞ ଆୟୋଜନ କରି ଅଶ୍ୱକୁ ପଠାଇଛନ୍ତି ଆପଣଙ୍କ ଦର୍ଶନ ପାଇଁ।
ହଁ। ବେଶ।
ପିତା ମୋର ଚାତକ ପକ୍ଷୀ ଭଳି ଆପଣଙ୍କର ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି।
ଆଚ୍ଛା।
ଆପଣ ଆସିଛନ୍ତି ଅର୍ଜୁନଙ୍କ ପଟରେ।
ହଁ।
ଆଜି ମୋ ସହିତ ରଣକ୍ଷେତ୍ରରେ ବିରାଜମାନ ହୋଇ ଦଣ୍ଡାୟମାନ ହୋଇଛନ୍ତି। ଆପଣ ମୋ ସହିତ, ଅର୍ଜୁନ ଆଦି ବୀରମାନେ ମୋ ସହିତ ରଣ କରିବେ।
ଆଚ୍ଛା।
ଠିକ ଅଛି।
ହଁ ହଁ।
ଆପଣଙ୍କର ଭକ୍ତ ମୋ ପିତା, ଆପଣଙ୍କର ପରମ ଭକ୍ତ ମଧ୍ୟ ମୁଁ।
ବେଶ।
ହେଲେ ଠାକୁରେ, ଆପଣ ତ ଦର୍ଶନ ଦେଇନାହାନ୍ତି।
ହଁ ହଁ। ନା ନା।
ଆଜି କିନ୍ତୁ ଆପଣଙ୍କୁ ଏଇଠି ପରାସ୍ତ କରି ପିତାଙ୍କ ପୁରକୁ ନେଇଯିବି।
ଆହା।
ମୋ ପିତା ଆପଣଙ୍କ ଦର୍ଶନ ପାଇବେ, ଅଶେଷ ଜନ୍ମର ଦୂରିତକୁ ବିନାଶ କରିବେ।
ଆଚ୍ଛା ଆଚ୍ଛା। ଆହା।
ଏହା ଚିନ୍ତା କରି ଅର୍ଜୁନାଦି ବୀରମାନେ ରଣକ୍ଷେତ୍ର ଉଭା।
ହଁ।
ଆଚ୍ଛା।
ଏଣେ ତାମ୍ରଧ୍ୱଜ ମହାବଳୀ।
ଆଚ୍ଛା।
ଲାଗିଲା ଘୋର ସଂଗ୍ରାମ, ଲାଗିଲା ଘୋର ସଂଗ୍ରାମ।
ଯୁଦ୍ଧ। ହଁ। ବେଶ।
ବୀର ବୀର ମଧ୍ୟରେ, ସୈନ୍ୟ ସୈନ୍ୟ ମଧ୍ୟରେ ଏବଂ ଅର୍ଜୁନ ଆଉ ତାମ୍ରଧ୍ୱଜ ହେଲେ ରଣରେ କଷାକଷି।
ହଁ ହଁ। ଆହା। ଆଚ୍ଛା। ହଁ ହଁ।
ବାଣ ଆଜ୍ଞା ହୁଙ୍କାର ଦେଇ ଛାଡ଼ିଲେ।
ଆଚ୍ଛା।
କି କି ବାଣ ଛାଡ଼ିଲେ?
କି ବାଣ?
ଅନଳେ ସଲିଳ, ମେଘେ ବାୟୁସର, ଶୈଳେ କୁଳିଶ ନାଶରେ, ନାଗେ ବିନାୟକ କୁହୁକେ ଆଦିତ୍ୟ, ହିରେ ନାଗେ ବିନାୟକ କୁହୁକେ ଆଦିତ୍ୟ, ବ୍ରହ୍ମା ସେ ବିଷ୍ଣୁ ସନ୍ଧାନ ସେ ସେ ମିଳିସେ, ସେ ମିଳିସେ, ସେ ମିଳିସେ, ଏ ହେଇ ଗଦା ମୁଦ୍ଗର କୁନ୍ଦ ସାବେଳି ସେ ଛିଡ଼ା।
ସେ ମିଳିତେ, ସେ ମିଳିତେ, ସେ ମିଳିତେ।
ଚାଲିଛି ଆଜ୍ଞା ସୈନ୍ୟ ସୈନ୍ୟ ମଧ୍ୟରେ ଯୁଦ୍ଧ, ବୀର ବୀର ମଧ୍ୟରେ ଯୁଦ୍ଧ, ତାମ୍ରଧ୍ୱଜ ଅର୍ଜୁନ ମଧ୍ୟରେ ଯୁଦ୍ଧ।
ଆଚ୍ଛା। ହଁ। ଆଚ୍ଛା।
ଶର ଆଜ୍ଞା କଷାକଷି ହେଲେ।
ହଁ।
କି କି ଶର ଛାଡ଼ିଲେ?
କି ସ୍ୱର?
ଅନଳେ ସଲିଳ।
ଆହା।
ଅର୍ଜୁନ ଆଜ୍ଞା ପ୍ରଥମେ ଛାଡ଼ିଲେ ଅନଳ ବୋଲନ୍ତେ ଅଗ୍ନି।
କଣ? ଆଚ୍ଛା।
ଅଗ୍ନି ଅସ୍ତ୍ରଟାକୁ ଯେମିତି ଅର୍ଜୁନ ଛାଡ଼ିଛନ୍ତି, ତାମ୍ରଧ୍ୱଜ କଲା କଣ?
ହଁ। କଣ କଲା?
ସଲିଳ ଅସ୍ତ୍ରକୁ ପ୍ରୟୋଗ କଲା।
ହଁ।
ସଲିଳ ବୋଲନ୍ତେ ଜଳ, ସଙ୍ଗେ ସଙ୍ଗେ ଅଗ୍ନିକୁ ବିନାଶ କଲା।
ଆହା। ବିନାଶ କରିଦେଲା।
ଅନଳେ ସଲିଳ, ମେଘେ ବାୟୁସର।
ହଁ। ଆଚ୍ଛା।
ଅର୍ଜୁନ ଏହା ଦେଖି ତତ୍କ୍ଷଣାତ୍ ମେଘସ୍ୱରକୁ ପ୍ରୟୋଗ କରିଛନ୍ତି।
ହଁ। ଆଚ୍ଛା ଆଚ୍ଛା।
ତାମ୍ରଧ୍ୱଜ ତାହା ଦେଖି ପବନ ଅସ୍ତ୍ରକୁ ଛାଡ଼ି ସମସ୍ତଙ୍କୁ ପରାସ୍ତ କଲା।
ହଁ। ହଁ ହଁ।
ଅନଳେ ସଲିଳ, ମେଘେ ବାୟୁସର, ଶୈଳେ କୁଳିଶ ନାଶ।
ହଁ।
ଶୈଳ ବୋଲନ୍ତେ ଆଜ୍ଞା ପଣ୍ଡିତେ ଲକ୍ଷ୍ୟ ଦେବେ ବଜ୍ର।
ବଜ୍ର ବଜ୍ର।
ଅର୍ଜୁନ ଯେତେବେଳେ ବଜ୍ର ଅସ୍ତ୍ରକୁ ପ୍ରୟୋଗ କରିଛନ୍ତି ଆଜ୍ଞା, ଶୈଳ ବୋଲନ୍ତେ ଆଜ୍ଞା ପର୍ବତ।
ଆଚ୍ଛା। ହଁ ହଁ। ହଁ।
ଅର୍ଜୁନ ଯେତେବେଳେ ପର୍ବତକୁ ଆଜ୍ଞା ପ୍ରୟୋଗ କରିଛନ୍ତି, କୁଳିଶ ବୋଇଲେ ବଜ୍ର।
ଆହା।
ବଜ୍ର।
ତାମ୍ରଧ୍ୱଜ ବଜ୍ର ଅସ୍ତ୍ରକୁ ପ୍ରୟୋଗ କରି
ହଁ।
ଆଚ୍ଛା।
ସଙ୍ଗେ ସଙ୍ଗେ ପର୍ବତକୁ ବିନାଶ କରିଛନ୍ତି।
ଆହା।
ତାପରେ ହୋଇଛି କଣ ନା ନାଗେ ବିନାୟକ।
କଣ ହେଇଛି? ଆଚ୍ଛା।
ନାଗ ବୋଲନ୍ତେ ସର୍ପ।
ହଁ ହଁ।
ସର୍ପ ଅସ୍ତ୍ରକୁ ଯେତେବେଳେ ଅର୍ଜୁନ ଛାଡ଼ିଛନ୍ତି,
ଆହା।
ଛାଡ଼ିଛନ୍ତି।
ବିନାୟକ ବୋଲନ୍ତେ ଆଜ୍ଞା ଗରୁଡ଼।
ଗରୁଡ଼।
ଗରୁଡ଼ ଅସ୍ତ୍ରକୁ ଛାଡ଼ି ସର୍ପକୁ ବିନାଶ କରିଛନ୍ତି।
ହଁ ହଁ। ଆହା।
ଚାଲିଛି ଆଜ୍ଞା ରଣାଙ୍ଗନରେ ତାମ୍ରଧ୍ୱଜ ଅର୍ଜୁନଙ୍କର ଯୁଦ୍ଧ କଷାକଷି।
ଆହା।
ଯେତେ ଅର୍ଜୁନ ଛାଡୁଛନ୍ତି ଯୁଦ୍ଧ ବାଣ, ସମସ୍ତ ତାମ୍ରଧ୍ୱଜ ବିନାଶ କରୁଛନ୍ତି।
ଆଚ୍ଛା। ବେଶ।
ରଣ ପ୍ରବଳରୁ ପ୍ରବଳ ଭାବରେ ଚାଲିଛି।
ହଁ ହଁ।
ଜ୍ଞାନୀମାନ ମୋର ଲକ୍ଷ୍ୟ ଦେବେ।
ଆଚ୍ଛା।
ଏଣେ ହୋଇଛି କଣ?
କଣ ହେଇଛି?
ଅର୍ଜୁନ ଦେଖିଲେ ଇଏ ତାମ୍ରଧ୍ୱଜକୁ ପାରିବେ ନା।
କଣ? ନା।
ପ୍ରଭୁଙ୍କୁ ଆଜ୍ଞା ସ୍ମରଣ କଲେ।
ଆଚ୍ଛା।
ପ୍ରଭୁ ସଙ୍ଗେ ସଙ୍ଗେ କଲେ କଣ?
କଣ କଲେ?
ଅର୍ଜୁନକୁ ରକ୍ଷା କରିବା ପାଇଁ କରିଛନ୍ତି କଣ?
ହଁ ହଁ। କଣ କଲେ?
ରେ କରିନି ସ୍ତାରକାରୀ ହରିଅରି କି ଧରି କରିଅରି ଠାଣି ବିସ୍ତାରି। ଆଉ ରାଗରେ ଦେଲେ କହି ବେଗରେ ଚଳ ତୁହି, ରାଗରେ ଦେଲେ କହି ବେଗରେ ଚଳ ତୁହି, ସାଗର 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 ଆ ଆରେ ସାଗର ପ୍ରାଣ ଦିଅ ନାରୀ। ରେ ସୁଦର୍ଶନ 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 ରେ ସୁଦର୍ଶନ, ଆଜି ଆଗରେ ଗମି ସର୍ବ ଶୂନ୍ୟ।
ପ୍ରଭୁ କୃଷ୍ଣ ଭଗବାନ ନାରାୟଣ ଆଜ୍ଞା ଏହା ଦେଖି କଲେ କଣ?
ଆଚ୍ଛା। କଣ କଲେ?
ଯେତେବେଳେ ଅର୍ଜୁନକୁ ଆଜି ପରାସ୍ତ କରୁଛନ୍ତି ତାମ୍ରଧ୍ୱଜ, ଭଗବାନ କୃଷ୍ଣ ନାରାୟଣ ଦେଖି ଅର୍ଜୁନକୁ ରକ୍ଷା କରିବାକୁ ଯାଇ କରି ନିସ୍ତାରକାରୀ ହରି ହରିକି ଧରି, କରିକୁ ଯିଏ ନିସ୍ତାରଣ କରିଥିଲେ ପ୍ରଭୁ ଭଗବାନ କୃଷ୍ଣ ନାରାୟଣ, ସେଇ ହରି ହରି ବୋଲନ୍ତେ ଆଜ୍ଞା ଅସ୍ତ୍ର ସୁଦର୍ଶନ ଚକ୍ରକୁ ଧରି ନିର୍ଦ୍ଦେଶ ଦେଲେ।
ଆହା। ହଁ। ହଁ। ଆଚ୍ଛା। ଆଚ୍ଛା ଆଚ୍ଛା। ହଁ। ତ୍ର। ଆହା। ହଁ।
ସଙ୍ଗେ ସଙ୍ଗେ ଯାଇ ଇଏ ସୈନ୍ୟ ସାମନ୍ତ ଯେତେ ତାମ୍ରଧ୍ୱଜର କାଟି, ତାମ୍ରଧ୍ୱଜକୁ କାଟି ନେଇ ସମୁଦ୍ରରେ ପକା।
ଆଚ୍ଛା।
ନିର୍ଦ୍ଦେଶ ପାଇଲା ଆଜ୍ଞା।
ହଁ ହଁ।
କିଏ ସେ? ସୁଦର୍ଶନ ଚକ୍ର।
ଆଚ୍ଛା।
ଆଜ୍ଞା ପାଇ କଲା କଣ?
କଣ କଲା?
ଆରେ ଚଳିଲା ଆଜ୍ଞା ମାତ୍ରେ,
ଚଳିଲା ଆଜ୍ଞା ମାତ୍ରେ,
ଆଉ ଦଳିଲା ସୈନ୍ୟ ଯେତେ,
ଦଳିଲା ସୈନ୍ୟ ଯେତେ,
ଆଉ ବଳିଲା ଏକା ତାମ୍ରଧ୍ୱଜ, ବଳିଲା ଏକା ତାମ୍ର,
ଦଳିଲା ଏକା ତାମ୍ରଧ୍ୱଜ।
ଆଉ ଭକ୍ତି ଯୁଗେ ସୁଷମା,
ଭକ୍ତି ଯୋଗେ ସମା,
ଆଉ ଶକ୍ତି ବିସ୍ତାରୀ ପ୍ରେମା,
ଶକ୍ତି ବିଚାରିତ୍ରମା,
ଆଉ ଭକ୍ତିରେ ଧରେ ଅସ୍ତ୍ର ରାଜ, ସେ ରାଜା ପଜ ଗଲାରେ ରାଜା ପଜ, ଦେଖି ଆଶ୍ଚର୍ଯ୍ୟ ଦେବ ରାଜ।
ବୋଲରେ ରାଜା ପଦ।
ର ଆଜ୍ଞା ଆଜ୍ଞା ଘର ଘର ନାଦ କରି ଆଜି ଗର୍ଜନ କରି ଚାଲିଲା ଆଜ୍ଞା ପ୍ରଭୁଙ୍କ ନିର୍ଦ୍ଦେଶରେ ସୁଦର୍ଶନ।
ହଁ ହଁ। ଆଚ୍ଛା। ହଁ। ଆଚ୍ଛା।
ଯେତେ ତାମ୍ରଧ୍ୱଜର ସୈନ୍ୟ ସାମନ୍ତ ସମସ୍ତଙ୍କୁ କାଟି ସମୁଦ୍ର ମଧ୍ୟରେ ନେଇ ଫିଙ୍ଗିଲା।
ହଁ। ଆଚ୍ଛା।
ଛିଡ଼ା ହେଇଛନ୍ତି ଏକୁଟିଆ ତାମ୍ରଧ୍ୱଜ।
ତାମ୍ରଧ୍ୱଜ।
ହରି ଭକ୍ତ, ଭକ୍ତ ଶିଖିଧ୍ୱଜ, ଭକ୍ତ ତାମ୍ରଧ୍ୱଜ।
ଆଚ୍ଛା।
ସୁଦର୍ଶନ ଚକ୍ର ଚାଲିଛି ଘର ଘର ନାଦ କରି, ଦେଖେଇଦେଲା ଗଳାଟାକୁ ତାମ୍ରଧ୍ୱଜ।
ଚାଲିଛି। ହଁ ହଁ।
କାନ୍ଦୁଛି ତାମ୍ରଧ୍ୱଜ ସୁଦର୍ଶନ ଚକ୍ର ସମ୍ମୁଖରେ।
ଆଚ୍ଛା ଆଚ୍ଛା।
ତୁ ପରା ଭକ୍ତର ବାନ୍ଧବ, ତୁ ପରା ଭକ୍ତର ଭାବ ବିନୋଦିଆ, କାଟିଦେ ମୋ ଗଳାଟାକୁ, ଆଜି କାଟିଦେ ମୋ ଗଳାଟାକୁ।
ହଁ ହଁ। ବେଶ। ହଁ ହଁ।
ସୁଦର୍ଶନ ଚକ୍ର ସ୍ତବ୍ଧ ଭାବରେ ଛିଡ଼ା ହେଇଛନ୍ତି।
ଆଚ୍ଛା ଆଚ୍ଛା।
ଧରିଦେଲା ହସ୍ତରେ ସୁଦର୍ଶନ ଚକ୍ରକୁ ତାମ୍ରଧ୍ୱଜ।
ଆଚ୍ଛା।
ଭକ୍ତି ବଳରେ ଆଜି ସୁଦର୍ଶନ ଚକ୍ରକୁ ହସ୍ତରେ ଧରିଛନ୍ତି।
ହଁ ହଁ।
ଦେବରାଜ ପ୍ରଭୁ କୃଷ୍ଣ ଭଗବାନ ଦେଖୁଛନ୍ତି, ଧନ୍ୟ ଧନ୍ୟରେ ଭକ୍ତ।
ହଁ ହଁ। ଆଚ୍ଛା ଆଚ୍ଛା।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ
ଧନ ଧନ ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ସେଇ ତାକୁ ଖୋଜିଲେ ସେ ତୋତେ ଖୋଜଇ,
ତାକୁ
ଇଏ ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ। ଆଉ ସେହି ତ ହୃଦ ଚନ୍ଦନରେ ଧନ ଉଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ।
ସେ ତ ଭକତ ଭାବରେ ବନ୍ଧାରେ।
ଧରିଛନ୍ତି ଆଜ୍ଞା ଦକ୍ଷିଣ କରରେ ସୁଦର୍ଶନ ଚକ୍ର।
ହଁ ହଁ।
ପ୍ରଭୁ କୃଷ୍ଣ ଭଗବାନ ଭକ୍ତର ଭାବ ନିକଟରେ ବଶୀଭୂତ ଭଗବାନ କୃଷ୍ଣ ନାରାୟଣ ଦେଖୁଛନ୍ତି।
ଆଚ୍ଛା। ହଁ ହଁ। ହଁ ହଁ।
ଏଣେ ସୁଦର୍ଶନ ଚକ୍ରକୁ ଧରି ହସ୍ତରେ ଇଏ ମୋହନ ବାଣକୁ ସେ ତ ଛାଡ଼ିଲା କରସି, ମୋହ ତେଜି ମହି ପରେ ପ୍ରଭୁ ହୃଷିକେଶୀ।
ହଁ ହଁ।
ଧରିଛନ୍ତି ସୁଦର୍ଶନ ଚକ୍ର।
ଆଚ୍ଛା।
ଭକ୍ତ ତାମ୍ରଧ୍ୱଜ, ଶିଖିଧ୍ୱଜ ପିତା ହେଉଛନ୍ତି କୃଷ୍ଣ ଭକ୍ତ।
ହଁ। ଆଚ୍ଛା।
ଏଇ ସମୟରେ କଲା କଣ ନା ମୋହନ ବାଣଟାକୁ ତାମ୍ରଧ୍ୱଜ ଛାଡ଼ିଛନ୍ତି।
କଣ କଲା? ଆଚ୍ଛା।
ମୋହଗ୍ରସ୍ତ ହେଇ ଭକ୍ତ ଭାବରେ ବଶୀଭୂତ ହେଇ ମହି ପରେ ଶୟନ କଲେ କୃଷ୍ଣ ଭଗବାନ ନାରାୟଣ ଏବଂ ସଖା ଅର୍ଜୁନ।
ହଁ। ଆଚ୍ଛା। ହଁ ହଁ।
ମହି ପରେ ଆଜ୍ଞା ଶୟନ କରିଛନ୍ତି।
ହଁ। ଆଚ୍ଛା।
ଭକ୍ତର ଭାବ ନିକଟରେ ତ ବଶୀଭୂତ ନା, ଶୟନ କରିଛନ୍ତି।
ହଁ।
ତାମ୍ରଧ୍ୱଜ ଦେଖିଲା, ଦୃଷ୍ଟିଗୋଚର ହେଲା ପ୍ରଭୁ ଭଗବାନ କୃଷ୍ଣ ନାରାୟଣ, ଏଣେ ସଖା ଅର୍ଜୁନ।
ଆଚ୍ଛା। ହଁ ହଁ। ଆଚ୍ଛା।
କଲା କଣ?
କଣ?
ବିଚାର କଲା, ମୋ ପିତା ଲକ୍ଷ୍ୟ କରିଛନ୍ତି, ଭଗବାନଙ୍କୁ ଦର୍ଶନ କଲେ ଅଶେଷ ଜନ୍ମର ପାପକୁ ବିନାଶ କରିବେ।
ହଁ ହଁ। ବେଶ। ଆଚ୍ଛା। ହଁ ହଁ।
ବାବା।
ଧରିଲା ଆକର୍ଷି କରି, ଆଜି ଏଇଠି ମୁଁ ନେଇ
ହଁ।
ହଁ।
ଆଙ୍କ ଦି ଜଣଙ୍କୁ ଚାଲିଯିବି।
ବାସ୍।
ଚାଲିଯିବି।
ମୁଣ୍ଡାଇବ ବୋଲି କୁଣ୍ଢାଇ ଧରେ, ଭିଡ଼େନି ଭିଡ଼େରେ ଭଲା, ଭିଡ଼େ ନ ଭିଡ଼େ, ଉଠାଇ ନ ପାରି ପଡ଼ିଲା ସେ ତ ଅବନୀ ତଳେ। ହରି ଏବଂ ଅର୍ଜୁନକୁ ଆଜ୍ଞା ସଙ୍ଗତରେ ନେଇଯିବା ପାଇଁ ଯେତେବେଳେ ଜୋର କରି ଆଜ୍ଞା ଧରିଛନ୍ତି,
ହଁ। ବେଶ। ହଁ।
ଆଚ୍ଛା।
ଅଚଳ ପର୍ବତ ସଚଳ ଚାଳି, ନ ପାରି ତିଳେରେ ଚାଳି, ନ ପାରି ତିଳେ, ଟେକି ନ ପାରି କୃଷାଜନେ ଶିଖି ଧ୍ୱଜଟି ଭାଳେ। ଅଚଳ ପର୍ବତ ସମ ହେଇଛନ୍ତି ମାୟାରେ ଆଜ୍ଞା, ପାହାଡ଼ ରୂପକୁ ପର୍ବତ ରୂପକୁ ଧାରଣ କରିଛନ୍ତି।
ଆଚ୍ଛା ଆଚ୍ଛା।
ଟେକି ନ ପାରି ଶିଖିଧ୍ୱଜ ରାଜନନ୍ଦନ ଟେକି ନ ପାରି ଭାଳେ।
ହଁ ହଁ। ଆହା। ହଁ।
ବିଚାର କରୁଛନ୍ତି, ଏଡ଼େ ମାୟାବୀ ତୁ, ଏଡ଼େ ମାୟାବୀ ପ୍ରଭୁ, ମୁଁ ଜାଣିଲି, ଜାଣିଲି ତ ସର୍ବ କରୁଛ ସର୍ବ, କରାଉ ଅଛରେ ସର୍ବ କରାଉ ଅଛ, ଜାମଳା ଅର୍ଜୁନ ଭଞ୍ଜନ ଆହେ ଦେବକୀ ବତ୍ସ।
କଣ? ଆଚ୍ଛା। ହଁ ହଁ। ବେଶ।
ମୁଁ ଜାଣିଲି ତୁ ସର୍ବର କାର୍ଯ୍ୟର ପ୍ରଥମ ମୂଳ,
ହଁ।
ଆଚ୍ଛା।
ତୁ ସବୁ ହଉ କଲା ଭଲା,
ହଁ।
ହଁ ହଁ।
ଭିଆଣ କଲା ବାଲା ତୁ, ତୁ ଆଜି ମାୟାରେ ପର୍ବତ ରୂପକୁ ଧାରଣ କରିଛୁ।
ହଁ।
ବାବା।
ହଁ।
ମୁଁ ତୋତେ ନ ନେଇ ପାରିଲେ ନାହିଁ,
ହଁ।
ନା ନା।
ତୋର ଯଜ୍ଞ ଘଟକଟାକୁ ନେଇ ଚାଲିଯିବି ପିତାଙ୍କ ପୁରକୁ,
ହଁ।
ଆଚ୍ଛା।
ଅର୍ଜୁନଙ୍କର ଯଜ୍ଞ ଘଟକଟାକୁ ନେଇ ଚାଲିଯିବି ପିତାଙ୍କ ପୁରକୁ।
ହଁ ହଁ।
ମୁଁ ଦେଖିବି ତୁ କେମିତି ମୋ ପୁରକୁ ନ ଯିବୁ।
ଆହା।
ଆଜ୍ଞା ଯଜ୍ଞ ଘଟକକୁ ଧରିଲା ପିତାଙ୍କ ପୁରକୁ ନେବା ପାଇଁ, ଧରିଛି ଯଜ୍ଞ ଘଟକ, ନେଇ ପହଞ୍ଚିଗଲା ପିତାଙ୍କ ପୁରରେ।
ହଁ। ହଁ। ଆଚ୍ଛା। ଆଚ୍ଛା। ହଁ ହଁ।
ବାସ୍।
ଥାକ ଏଇଠି ରଖ,
ହଁ।
ହଁ।
ଦି ଧାଡ଼ି ଚୈତାଳି, ତାପରେ ଦେଖିବା କାର୍ଯ୍ୟକ୍ରମ।
ଚୈତାଳି। ଆଚ୍ଛା ଆଚ୍ଛା।
ଧାଡ଼ିଟିଏ ଚୈତାଳି ଦିଅ।
ହଁ।
ଆଲେ ଏ ବଉଳେ, ଆଲୋ ତୋର ମୋ ସେଦିନ ଯୋଉ ହେଇଥିଲେ, ଆରେ ମନେ ପଡୁଛି ନା ନାଇଁ ମ?
କଣ? କଣ ହେଇଛି? ଆଲୋ, ମୋର ସକାଳ କରି ସଞ୍ଜକୁ ମନେ ପଡୁନି, ତମେ ସେଦିନ କଥା କହିଲେ ମୋର କେମିତି ମନେ ପଡିବ?
ହଁ, କଣ ମନେ ପଡୁନି?
ନା।
ଆରେ ସେଦିନ ଯୋଉ ରାତିରେ ମ, କଣ ହେ?
ମୋର କୋଉଦିନ ରାତି କଥା ମନେ ନେଇ ଯାଅ।
ଆବେ ଭଲ କଥା ମନେ ପଡୁନି, ତୁ କଣ ଏମିତି ହଉଛୁ?
ଆଲୋ, କୋଉ କଥା ସିନା କହିଲେ।
ଆଲୋ ବାହା ହବା କଥା।
ଓ, ସେଇ କଥା ମୋର ମନେ ନାହିଁ।
ହଁ, ମନେ ନାହିଁ?
ନା।
କିଲୋ ଶୁଣ ଲୋ ଚଢଉଣି ଶୁଣ, ଆଲୋ ତତେ ଯେଉଁଦିନ ବିବାହ ହେଇଥିଲି, ତତେ ଯେଉଁଦିନ ବିବାହ ହେଇଥିଲି, ସେ ତ ପୁଷ ମାସ 13 ଦିନ ଲୋ, ତୋର ମନ ହରେ ନାହିଁ, ତୁ ତ ଚାଲୁଥିଲୁ ନଈ ନଈ ଲୋ, ତୋର ମନ ହରେ ନାହିଁ।
ସେଇ ଏ ଦକ୍ଷିଣୀ, ତୋତେ କେତେ ବର୍ଷ?
ଆଜ୍ଞା। ମତେ ଆଜ୍ଞା ବର୍ତ୍ତମାନ ମତେ ବୟସ କେତେ, 15 ପୁରି 16 ଚାଲିଛି।
15 ପୁରୀ 16 ଚାଲିଛି।
ଆଜ୍ଞା।
ଆଚ୍ଛା, ବିବାହର ତୋର ହେଇଥିଲା କେତେବେଳେ?
27 ବର୍ଷ ହେଇଗଲାଣି।
27 ବର୍ଷ ତଳେ ହେଇଥିଲା, ବର୍ତ୍ତମାନ ତୋତେ 16 ବର୍ଷ।
16 ବର୍ଷ।
ଆଚ୍ଛା, ତାଙ୍କର ତ ମନେ ନାହିଁ, ତୋର ମନେ ଅଛି?
ହଁ, ମୁଁ ବା କହିଲି ଆଜ୍ଞା, ମୋର ମନ ଅଛି, କହିଦେଲି।
ଆଁ
ଆଲୋ ହେଇ, ସେଟା କୋଉ ମାସ?
ହଁ।
ପୁଷ ମାସ।
ହଁ,
ଆଲୋ, ସେଇଟା ପରା ଅଣ୍ଡିରା ମାସ।
ଅବିକା କହୁଥିଲା ମନ ନାହିଁ, ଦେଖିଲା ଅଣ୍ଡିରା ମାଛ।
ସେଇଥିରେ କଣ ବାହା ହୁଅନ୍ତି?
କାଇଁ ଆବେ ଶୁଣୁ, ପୁଷ କଣ, ଚୈତ୍ର କଣ, ବୈଶାଖ କଣ, ଜ୍ୟେଷ୍ଠ କଣ, ଯେତେବେଳେ ଉଠିବ ସେତେବେଳେ ଫୁଟିବ।
ହଁ ହଁ।
ଏ ଏ ଏ
ଆରେ ପୋଡା ମୁହଁ, ମୁଁ କହୁଛି ଶୁଣୁ।
କଣ?
ଆଲୋ ଚଢେଇଆ ହଇଲୁ ବାଇ, ନୀଲଠାରେ ଚଢେଇଆ ହଇଲୁ ବାଇ। ଆଲୋ ଚଢେଇଆ ହଇଲୁ ବାଇ, ନୀଲଠାରେ ଚଢେଇଆ ହଇଲୁ ବାଇ। ଆଲୋ ପୁଷ ମାସ ବିବାହ ତିଥି ତ ନାହିଁ।
ଓହେ।
ଆଲୋ ପୁଷ ମାସ ବିବାହ ତିଥି ତ ନାହିଁ।
ହଁ।
ହେଠି ଧନ ଦଣ୍ଡେ ରୁଟିଆ ହନ୍ତି ତହିରେ, ମୁହିଁ ତାର ମାଘର ମାସେ ବିବାହ ହେଲି ମୁଁ ଯୁବା ବୟସରେ, ହେଇତିର ମାଘର ମାସେ।
ଓଲ।
ଦାଦି।
ତ ବାହାଘର 27 ବର୍ଷ।
27 28।
ଆଚ୍ଛା, ପିଲାପିଲି?
ପିଲାପିଲି କଥା କାହିଁ ପଚାରିଲୁ ବା?
ହେଇ ହେଇ ହେଇ।
ଆବେ ତୁ ପୁଅ ଝିଅ କଥା କାହିଁ ପଚାରିଲୁ?
ଆରେ କାନ୍ଦ।
କଣ ହେଇଛି?
ପିଲାପିଲି କଣ କହ ଟିକେ।
ଦେଖ ଦାଦି।
କାନ୍ଦୁଛୁ କାହିଁକି?
28 ବର୍ଷ ହେଲା ବାହାଘର ହେଲାଣି।
27 ବର୍ଷ।
ଆତ୍ମାକୁ ବାଧିଲା ଭଳିଆ କଥାବାର୍ତ୍ତା କରୁଛି, କାନ୍ଦିବିନି?
ଆଉ କହିବି।
କଣ ହେଇଛି?
ଆତ୍ମାକୁ ବାଧିଲା ଭଳିଆ କଥାବାର୍ତ୍ତା କରୁଛି, କାନ୍ଦିବିନି?
କଣ ଆତ୍ମାକୁ ବାଧିଲା?
ସାରେ।
କଣ ହେଇଛି?
ଆପଣଙ୍କୁ ମିଛ, ମତେ ସତ।
ମତେ ମିଛ, ତୋତେ ସତ।
ହଁ, କହ।
ଆଜ୍ଞା।
ଯାହା ହଉ।
ସାରେ, ଟିକେ ରୁହନ୍ତୁ।
କଣ ହେଇଛି?
ମୁଁ ପଛି ପକାଏ।
ସିଙ୍ଗାଳି ପୋଛ ନା।
ପଛି ପକାଏ। ଆଚ୍ଛା ସାରେ।
କଣ ହେଇଛି କଣ?
ବାହାଘର ହେଇଗଲାଣି, 27 ବର୍ଷ ହେଲାଣି।
ହଁ।
ଆଜ୍ଞା, ଭଗବାନ ଏଭଳିଆ ନିଷ୍ଠୁର ଭଗବାନ।
କଣ କଲେ?
ମୁଁ ଜାଣିନାହିଁ ଆଜ୍ଞା, ତା ପଟକୁ ଜହ୍ନି ମଞ୍ଜି ଭଳିଆ ବି ଦେଲେନି।
ହଁ। ଆଚ୍ଛା।
ଯଦି ବି ନଦେଲେ ନାହିଁ।
ଆଚ୍ଛା।
ଆଜ୍ଞା, ମୋ ପେଟକୁ କାକୁଡି କଷି ଭଳିଆ ବି ଦେଲେ।
ହେ ହେ ନିର୍ଲଜ।
କଣ?
ଆରେ ତୁ ତ ପୁରୁଷ ପିଲାଟା।
ହଁ।
ସିଏ ତ ମା ହେବାର କଥା।
ହଁ।
ତୁ କେମିତି ମା ହବୁ?
ଆରେ ଯଦି ତାର କୋଉଠି ଗୋଟେ ପାର୍ଟସ ଖରାପ ଥବ, ମୋ ଠାଇଁ ଦେଇ ଦେଇଥାନ୍ତେ।
ଆଚ୍ଛା, ରହ।
ଆରେ ସେ କଥା ନୁହଁ।
ରହ।
ତମର ଖୁଡି ପଡିନି।
ହେ ହେ, ସେଟା ଖଡି।
ହଁ।
ଆଉ ଖୁଡି କଣ ପଡି ନାହିଁ?
ତମର ଖୁଡି ପଡିନି।
ଆଚ୍ଛା ଦକ୍ଷିଣୀ।
ଆଜ୍ଞା।
ସିଏ କହୁଛନ୍ତି ମାଘ ମାସ, ତୁ କହୁଛୁ ପୁଷ ମାସ।
ଆଚ୍ଛା, କଣ ନେଇଛି?
ଆଚ୍ଛା, ମାଘ ମାସରେ ବିବାହ ରହିଥିଲା।
ହଁ।
ଆଚ୍ଛା, ତୁ ସବୁ ନେଇଥିଲୁ କଣ ଟିକେ କହିଲୁ?
କହିବି ସାରେ।
କଣ?
ଶୁଣନ୍ତୁ।
କଣ?
କିଲୋ ଜାହାଜରେ ଜଳେ ବତି ନାଗରିଲୋ, ଜାହାଜରେ ଜଳେ ବତି। ହଲୋ, ଜାହାଜରେ ଜଳେ ବତି ନାଗରିଲୋ, ଜାହାଜରେ ଜଳେ ବତି। ହଲୋ, କେତେ ନେଇଥିଲି ମୁଁ ଘୋଡ଼ା ହାତୀ ଲୋ, କେତେ ନେଇଥିଲି ମୁଁ ଘୋଡ଼ା ହାତୀ। ର ବାପା, କଣ ହେଇଯାଉଛି?
କଣ?
ସେ ତ ଅକଳନ ବର ଜାତିଲ ଚଢି ଗଲେ ସୁଆରୀ, ତୋର ବାପ ଦେଲେ ହାତ ଧରିଲ ଚଢି ଗଲେ ସୁଆରୀ।
ରେ ଧନ, ରହ।
ହଁ।
ଆଲୋ ଧନ।
ଓ।
କଣ ନେଇଥିଲ?
ଆଲୋ, ଘୋଡ଼ା ହାତୀ ନେଇଥିଲି।
ତୋ ବୋପା ଆଜ 14 ପୁରୁଷରେ କିଏ ଦେଖିଥିଲା?
ହେ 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 ହେ।
ସାରେ।
ଏତେ ବଡ ସଭାରେ ତମେ ତାଙ୍କର ବୋପା ନା ଧରୁଛ କେମିତି?
ତମେ ଦେଖିଥିଲ?
ମୁଁ ଦେଖିନି।
ତମେ ଦେଖିଥିଲ?
ମୁଁ ଦେଖିନି।
ଦେଖିଛ?
କିରେ, ମୁଁ ବଡ ହେଇକି ଯାଇଥିଲି, ମୁଁ ଦେଖିନି।
ବହେ ଗାଲୁଆ ମାଡ଼ ଖାଇବ।
ମୁଁ ମାଡ଼ ଖାଇବି?
ବହେ ମାଡ଼ ଖାଇବ ମୋ।
କିରେ, ଘୋଡ଼ା ହାତୀ ନେଇକି ଯାଇଥିଲି।
ଘୋଡ଼ା?
ହଁ।
ଦେଖିଛ?
ଆଉ କଣ ନେଇଥିଲି?
ଘୋଡ଼ା ହାତୀ କେମିତି ଦେଖିଛ?
ଆବେ ଦେଖି ଦେଖି ଆସି ଏଟା।
ଆଲୋ ସାପ ଛାଡି ଗଲା କାତି ନୀଲ ଠାରେ, ସାପ ଛାଡି ଗଲା କାତେ। ଆଲୋ ସାପ ଛାଡି ଗଲା କାତି ନୀଲ ଠାରେ, ସାପ ଛାଡି ଗଲା କାତେ। ଆଲୋ ତୁ କାହୁଁ ପାଇବୁ ସେ ଘୋଡ଼ା ହାତୀ?
ଆହା।
ଆଉ ତୁ କାହୁଁ ପାଇବୁ ସେ ଘୋଡ଼ା ହାତୀ?
ଆଉ?
ତୋର ବାପା ପାଳିଥିଲା କୁତିରେ। ଆରେ ବର ଯାତ୍ରୀ 6 ଜଣ, ସେ ତ ରହିଲେ ଗୁହାଳ କଣରେ। ଆରେ ବର ଯାତ୍ରୀ 6 ଜଣ।
ଆଚ୍ଛା ଲବଙ୍ଗ।
ଓ ଲୋ ମୋ ଗୁଜୁରାତି।
ହେଇ ଏଠିକା ଯଦି ମୋ ବାପା ନେଇଥିଲା କଣ?
ହଁ?
କଣ ନେଇଥିଲା?
ଘୋଡ଼ା ହାତୀ ନେଇଥିଲେ।
ଆଉ କଣ ନେଇଥିଲା?
କୁତି ବାଣିଥିଲା, କୁତି।
ଦକ୍ଷିଣୀ।
ଆଜ୍ଞା, ସିଏ ଦେଖିଲା କେମିତି?
ତୁ କହୁଛୁ 100 ଜଣ ନେଇଥିଲେ।
ହଁ।
ସେ କହୁଛୁ 6 ଜଣ।
ମୁଁ ଘୋଡ଼ା
ଆଚ୍ଛା, ଯାହା ହଉ, ଆଉ ସବୁ କଣ ନେଇଥିଲୁ କହିଲୁ?
ଆଲୋ ତୁ ଏଇନା ଇଏ ଝରକା ଫାଙ୍କରେ ଉଣୁଥିଲା।
ଆଉ କଣ ନେଇଥିଲୁ?
ଆଉ କଣ ନେଇଥିଲି?
ହଁ।
ଆହୁରି କେତେ ଜିନିଷ ନେଇଥିଲି।
କହ କହ କହ।
ଆ କି ବାନବ!
ଏ କି କି ବାଣ ନେଇଥିଲୁ କହ।
ଆ? କି କି ବାଣ?
ହଁ।
ଆ?
ହଁ।
ତାହେଲେ କହୁଛି ଟିକେ, ଆପଣ କାଇଁ ଆଁ?
ଆମରି ଶ୍ୱଶୁର ଘରୁ ନେଇଥିଲୁ। ପାଗାରୁ ମୁଁ ଦେଇନଥିଲି।
ହଁ, ମାମୁଁ ମୋର କିଣିକି ଦେଇଥିଲା ପାଗାରୁ।
ଆଚ୍ଛା ମଉସା କହିଦେ।
ହେ, ସେ ଡାକୁଛି ମାମୁଁ, ତୁ ଡାକୁଛୁ ମଉସା।
ନା, ଇଏ ଆମର ଦିନ ହିସାବ।
କିଲୋ ନୂଆ ହାଣ୍ଡି ଖଣ ଖଣ ନାଗରିଲୋ, ନୂଆ ହାଣ୍ଡି ଖଣ ଖଣ।
ଏ।
କିଲୋ କେତେ ନେଇଥିଲି ମୁଁ ଗଛ ବାଣ, କିଲୋ କେତେ ନେଇଥିଲି ମୁଁ ଗଛ ବାଣ। ସେ ତ ହାବେଳି ପଣକୁ ପଣଲ, ଚନ୍ଦ୍ର ଉଦିଆ ହୋଇ ଦୁଲୁ ଦୁଲୁ କପୁଥିଲା।
କହିଲ।
ଚନ୍ଦ୍ର ଉଦିଆ ହୋଇ। ତୋ ଦାଣ୍ଡ ଦୁଆର ଫଟେଇଦେଲି।
ହଁ ବା।
15ଟା 17ଟା ଖଣ୍ଡେ ଚାଳ ଗଛ ପୋଡ଼ିଦେଲି।
ଚାଳ ଗଛ ନୁହଁ।
ଆଉ?
ଚାଳ ଗଛ ଗୋଟେ।
ଚାଳ ଗଛ।
ମରଣ ହଉନାହିଁ ରେ, ହଇରେ।
ଓଇରେ।
ହାବେଳି ନେଇ।
ହାବେଳି ଖାଲି ଲଗେଇଲି ସର, ମୋ ଉପରେ ଯାଇ ଠଉ।
ମୁଁ ବା ନିଜେ ବରାଦ କରିଥିଲି, ପାଗାରେ ନେଇଥିଲା।
ହଉ ହଉ, ରହିଯା ତୁ ଟିକେ ରହ।
ହଁ।
କଣ ନେଇଥିଲା?
ହାବେଳି।
ଆଲୋ ବୀଣା ବାଜେ ରଣ ଝଣ ନଗରରେ, ବୀଣା ବାଜେ ରଣ ଝଣ, ଆଉ ତୁ କହୁଁ ପାଇବୁ ସେ ଗଛ ବାଣ, ଆଉ ତୁ କହୁଁ ପାଇବୁ ସେ ଗଛ ବାଣ, ତାଳ ଫଟକାର ଚିହ୍ନ ନାହିଁ ରେ, କଥା କହୁ ବଡ଼ାଇ ତୋର ମୁହଁକୁ ସରମ ନାହିଁ ରେ, କଥା କହୁ
ହଁ, ବେଶ। ଆଚ୍ଛା,
ଛଡ଼େଇ ଯା।
ବଡ଼ାଇ।
ହଁ, ଆଉ ସବୁ କଣ ନେଇଥିଲୁ କହ।
ଆଉ ସବୁ ନେଇଥିଲି ନା, ଆହୁରି ଭଲ ଜିନିଷ ନେଇଥିଲି।
ହଁ,
କଣ ଜାଣିଛୁ?
କଣ
ଖଇ ପକା, ଖଇ ପକା, ସବୁ ଖଇଦେ।
ଖଇଟା ଉଖୁଡ଼ା ପକା କହିଲା, ଖଇ ପକା।
ହଁ,
ଆଲୋ ହେଇ, କଣ କହିଲୁ? ମୁଁ କଣ ନେଇଥିଲି? ମାଛ ତାଳ ଫୁଟକା ନେଇଥିଲି।
ତାଳ ଫଟକାର ଚିହ୍ନ ନଥିଲା? ହଁ, କଣ କଣ
ତାହେଲେ ଶୁଣ, ଆଉ କଣ ନେଇଥିଲି? ଆଁ କହିଲେ ନଈ ପରଇ ଚିତି ନା କରିଲ, ନଈ ପରଇ ଚିତି।
ଗୁଆ ଗଛ
କହିଲେ ଗୁଆ ଗଛ ଧାଡ଼ି ଧାଡ଼ି ନା କରିଲ, ଗୁଆ ଗଛ ଧାଡ଼ି ଧାଡ଼ି।
କରିଲ, ଗୁଆ ଗଛ ଧାଡ଼ି ଧାଡ଼ି
ଲୋ କେତେ ନେଇଥିଲି ମଶାଲ ସିଡ଼ି, ଲୋ କେତେ ନେଇଥିଲି ମଶାଲ ସିଡ଼ି। ଏ କିଲୋ ରଥ ଚକ ଯାଏ ଗଡ଼ିଲ ତେଲ ଦିଅନ୍ତେ ଢାରି, ତୁମ ଦାଣ୍ଡ ଯାକ ଗଲା ଜଡ଼ିଲ ତେଲ ଦିଅନ୍ତେ।
ଛାଡ଼ି।
ଘରକୁ ଯିବୁ ନାହିଁ ବୋଧେ?
ତାକୁ କାହିଁ ବନ୍ଦ କରୁଛ
ମୁଁ ବା ଘରକୁ ଯିବି, ମୋର ଡେରି ହେଲାଣି।
ଆଲୋ
ସତରେ?
ଆଲୋ ଧନ, ଏମିତି ତେଲ ଦେଇଥିଲା?
ଓ ତେଲ ଢାଳି ଦେଇଛି।
ହଁ ହଁ,
ତୋ ବାପା ଭାଇ ଯେତେବେଳେ ଗଲେ ଖାଲି ଯାଇଛନ୍ତି ଖାସ୍।
ଆଲୋ, ସେଇଥିପାଇଁ ପେଟ୍ରୋଲ ମିଳୁନି।
ହଁ, ପେଟ୍ରୋଲ ରେଟ୍ ସେଇଥିପାଇଁ ହେଇଯାଇଛି।
ହେଇଟି କଣ ତେଲ ନେଇଥିଲା?
କୋଉଠି? ହଁ,
ଆରେ ଗଛରେ ମାଡ଼େଇ ଲଟା ନଗରରେ, ଗଛରେ ମାଡ଼େଇ ଲଟା, ଆଲୋ ତେଲ ବିନା ମୋର ମୁଣ୍ଡଟି ଜଟା,
ଇସି, କି ଫୁରକୁଟିଆ ଫୁରକୁଟିଆ ଗନ୍ଧଉଛି ବେ।
ଆଲୋ ତେଲ ବିନା ମୋର ମୁଣ୍ଡଟି ଜଟା, ଅନ୍ଧ ହେଲେ ତ ବୟସ ଗୋଟାରେ, ଜାଳି ନଡ଼ିଆ ସିପା ସେ ତ ଜଳୁଥିଲା ଧପ ଧପରେ, ଜାଳି ନଡ଼ିଆ ସିପା।
ଆଲୋ ଏଇ ତୋ ବାପା
କଣ
ଦକ୍ଷିଣୀ, ଦକ୍ଷିଣୀ, ସମୟ ସ୍ୱଳ୍ପ, ଇଙ୍ଗିତ ସାରିଲାଣି ଆଜ୍ଞା ସମୟ।
ଆସି ବଇନା ଦେଇ ଦେଇଗଲା। ଆଜ୍ଞା, ହଁ ଆଜ୍ଞା, ଏଇଠି ପଦ୍ୟ ରଖିଦବା, ପଦ୍ୟ
ଥାକ ତମର ସେଇଠି ରଖ। ହଁ
ହଁ, ସେଇଠି ଥାଉ।
ରଖିଦବା।
ହଁ,
ଆଲୋ ଏଇ କିଲୋ ଗଲି ମୁଁ ପୁନେଇ ଖାଇ ନା କରିଲ, ଗଲି ମୁଁ ପୁନେଇ ଖାଇ।
କଣ
ବେଶ।
କିଲୋ ତୋ ବାପାକୁ ଡ୍ରେସ ମିଳିଲା ନାହିଁ, ତୋ ଭାଇ କି ଡ୍ରେସ ମିଳିଲା ନାହିଁ, ପାଞ୍ଚ ହାତ ଖୋଜି ଦେଲେ ତହିଲ ତନ୍ତୁ ଘରି ସେ ଚିରା, ଅନ୍ନ ଭୁଞ୍ଜି ନାହିଁ ମୁଇଁ ପରାଲ ତନ୍ତି ଘରୁ ସେ ଚିରା।
ଆଚ୍ଛା, ହଁ ହଁ,
ନା, ମୁଁ ଯା ଦେଖୁଛି ତମେ ଟିଭିରେ ବାହାରିବ ବୋଲି ଖାଲି କନ କନ ହଉଛ।
ଏ
ଆଉ ଆଲୋ ଧନ, କଣ କହିଲ?
ହଇ ଆଲୋ ତୋ ବାପା ଯୋଉ ଲୁଗା ଦେଇଥିଲା ସିଏ ତଣ୍ଟିରୁ ଆଣିଥିଲା ଚିରା, ଯୁଆଡ଼େ ପିନ୍ଧିଲି ସାଲା।
ହଁ ହଁ, ଚିରା। ଆଲୋ ମୋ ବାପାର ଯେଉଁ ବୁଦ୍ଧି ନଗରରେ, ମୋ ଭାଇର ଯେଉଁ ବୁଦ୍ଧି, ଆଲୋ ମୋ ବାପାର ଯେଉଁ ବୁଦ୍ଧି ନଗରରେ, ମୋ ଭାଇର ଯେଉଁ ବୁଦ୍ଧି, ଆଲୋ ତୋତେ ଦେଇଥିଲେ ଅମ୍ବିକା ଧୋତି, ଆଲୋ ତୋତେ ଦେଇଥିଲେ ଅମ୍ବିକା ଧୋତି, ତୁ ତ ପାଇଲୁ ଲାବନ ଧୀତିରେ।
ହଁ ହଁ, ଆଉ
ଆରେ ଆରେ ନୀଲ ଜବାଂଶ ଗୀତେ କହୁଛନ୍ତି ସାଧୁ ଦାସରେ, ଆରେ ଆରେ ନୀଲ ଜବାଂଶ।
ଦକ୍ଷିଣୀ, ଚୈତାଳି ଏଇଠି ରଖ,
ଆଜ୍ଞା କାହିଁ
ଆଚ୍ଛା, ହଁ,
ଟିକେ ପୁରାଣକୁ ଯିବା।
ଆଚ୍ଛା ଆଚ୍ଛା,
ତାହେଲେ ଚାଲ।
ଅର୍ଜୁନଙ୍କର ଯଜ୍ଞ ଘଟକକୁ ସଙ୍ଗତରେ ଧରି
ହଁ,
ଆହା, କଣ
ତାମ୍ରଧ୍ୱଜ କଲା କଣ?
କଣ
କଲା?
ପିତାଙ୍କ ପୁରରେ ଯାଇ ପ୍ରବେଶ କରିଗଲା।
ଆଚ୍ଛା ଆଚ୍ଛା,
ବାଣ
ଯାଇ କଲା କଣ?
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 ପିତାଙ୍କ ପୁରରେ ପ୍ରବେଶ ଦୂରେ କଲା ପ୍ରଣାମ ଯେ ଦୂରେ,
କଲା ପ୍ରଣାମ
ସନ୍ଧି କରେ କର ଭକ୍ତିରେ ବନ୍ଦୀ ଲାଟ ଚରଣ।
ହେଲେ ଚରଣ।
ଯଜ୍ଞ ଘଟକକୁ ସଙ୍ଗତରେ ନେଇ ପିତା ଶିଖିଧ୍ୱଜଙ୍କ ନିକଟରେ ପହଞ୍ଚି ଟିକେ ଚଳଚଞ୍ଚଳ ମନା ଦିଶୁଛନ୍ତି ତାମ୍ରଧ୍ୱଜ।
ଆଚ୍ଛା, ହଁ ହଁ, ଆଚ୍ଛା,
ପୁତ୍ର ତାମ୍ରଧ୍ୱଜଙ୍କର ଚଳଚଞ୍ଚଳ ମନା ଦେଖି
ହଁ
ହଁ ହଁ,
ଶିଖିଧ୍ୱଜ ପଚାରିଲେ,
କଣ
କଣ?
ପୁତ୍ର,
ହଁ ହଁ,
ଆଜ୍ଞା ପିତା, ମୋର ପ୍ରଣାମ ଗ୍ରହଣ କରନ୍ତୁ।
କଲ୍ୟାଣ କରୁଛି ବାପା।
ହଁ।
ଏତେ ଚଳଚଞ୍ଚଳ ମନା କାହିଁ ଦିଶୁଛ?
ପିତା, ମୁଁ ଆଜି ଗୋଟେ ଭଲ କାମ କରିକି ଆସିଛି ପିତା।
ହଁ। କଣ କରିଛ?
କଣ କରିଛି?
ହଁ।
ଆପଣ ଜାଣିଲେ, ଦେଖିଲେ ଜାଣିପାରିବେ।
କଣ କଣ?
ଆଜ୍ଞା।
ହଁ, ଅର୍ଜୁନାଦି ବୀରଙ୍କର
ଅଶ୍ୱଟାକୁ ବାନ୍ଧି ଆଣିଛି।
ମଞ୍ଚକୁ ବାନ୍ଧି ଆଣିଛି।
ଆଚ୍ଛା।
ତେଣେ ପ୍ରଭୁ କୃଷ୍ଣ ଭଗବାନ ଅର୍ଜୁନଙ୍କୁ ଜଙ୍ଗଲ ମଧ୍ୟ ପରାସ୍ତ କରି ଛାଡ଼ି
ହଁ।
ପକେଇ ଦେଇ ହଁ।
ଆସି ଚାଲି ଆସି। କଣ କହିଲୁ ପୁତ୍ର?
ହଁ ବାବା।
ପୁତ୍ର।
ବାବା।
ଧନରେ।
ଆଜ୍ଞା।
ମୋ କୋଳେ ଜନମି କୂଳେ ବିହିଲୁ କଳଙ୍କ କୂଳେ
ବିହିଲୁ କଳଙ୍କ।
ଆଉ ପୂର୍ଣ୍ଣଚନ୍ଦ୍ର ମା ଯଶରେ ଲଗାଇଲୁ ଅଙ୍କ ଏବେ।
ଲଗାଇଲୁ ଅଙ୍କ। ପିତା।
ହେ ପୁତ୍ର।
ଇଏ କଣ କହୁଛନ୍ତି ପିତା?
ମୋ କୋଳରେ ଆଜି ତୁ ଗୋଟିଏ କଳଙ୍କରେ ଧନ।
ନା ପିତା।
ଯାହାଙ୍କୁ ପାଇବା ପାଇଁ 6 ଥର ଅଶ୍ୱମେଧ ଯଜ୍ଞ କରି ଏଥର ସପ୍ତମ ଥର ଅଶ୍ୱମେଧ ଯଜ୍ଞ କରି
ପିତା।
ଆଚ୍ଛା।
ତାଙ୍କୁ ତୁ ଏଭଳି ଭାବରେ ପରାସ୍ତ କରି ଆସିଲୁ।
ପିତା।
ଧିକ ତୋର ବଳ ବୀର୍ଯ୍ୟ, ଧିକ ବଳ ବୀର୍ଯ୍ୟ ଏବେ।
ଧିକ ବଳ ବୀର୍ଯ୍ୟ।
ଆଉ ବଣିକ ପରା ତୁଳିଲୁ ସୁନା ସଙ୍ଗେ ଗୁଜ ଏବେ।
ସୁନା ସଙ୍ଗେ ଗୁଜ। ନା ପିତା।
ହେ ପୁତ୍ର ଶିଖିଧ୍ୱଜ, ତୁ ହେଉଛୁ ମୋ କୂଳରେ କଳଙ୍କ।
ପିତା।
ଧିକ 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 ତୋର ହେଉଛି ବଳ ବୀର୍ଯ୍ୟ।
ପିତା।
ପୁତ୍ରକୁ ଧିକାର କରି ଶିଖିଧ୍ୱଜ ରାଜା ପ୍ରଭୁଙ୍କୁ ଜଙ୍ଗଲ ମଧ୍ୟକୁ ଦର୍ଶନ ପାଇଁ ଯିବେ।
ଆଚ୍ଛା।
ଆଗକୁ କି କି କାର୍ଯ୍ୟ ଘଟିବ ଆଗାମୀ ଏପିସୋଡ ମାଧ୍ୟମରେ ଆପଣମାନେ ଦେଖିବେ।
ହଁ। ଆଚ୍ଛା।
ହଉ, ଗୁଣି ଗୁଣ ଭୂଷଣ ମୋର ବେରିଲେ ଶ୍ରବଣ ଯେ ମୋର
ବେରିଲେ ଶ୍ରବଣ।
ଆଉ ଯାହା ଯାହା ନ୍ୟାୟ ମାନଟି ହେଲା ଆଲୋଚନା। ଆଉ ଏହିଠାର ପୁରାଣ ଶାସ୍ତ୍ର ଏଠାରେ ରହିଲା ରେ
ଭଲା, ଏଠାରେ ରହିଲା।
ଆଉ ଦୟା କରିଥିବେ ତୁମକୁ ପ୍ରଭୁ ନନ୍ଦ ବଳା। ବିଦାୟ କାଳରେ ମୋର ଏତିକି ହିଟି ଅଳିଲୋ ମା, ଏତିକି ହିଟି ଅଳି। ଆଉ ହରି ବୋଲ ସଙ୍ଗତରେ ମା ଦେବ ହୁଳ ହୁଳି। ଜୟ ଜଗନ୍ନାଥ, ଜୟ ମା ବାସେଳି। ଦକ୍ଷିଣୀ।
ଆଜ୍ଞା।
ଏ କାଠର ମୁଣ୍ଡକୁ ଷାଠର ପଦ।
ପଦ ପଡୁଥିବ ଗଦ ଗଦ।
କେହି ନ ପାଇବେ ତାର ଭେଦ।
ତେବେ ଯାଇ ଘୋଡ଼ା ନାଚର ସ୍ୱାଦ।
ଆଖୁବାରି ବାଟେ ବସି ଆସିଲି ଲୋ, ମୋର ଆଖୁବାରି ଖର ଖର। ଆଉ ଦିନେ ପତୁରିଆ ଦେଖେ ନାମ ତ୍ରିନାଥ ମୋର, ମୋର ଖେରସ ଗ୍ରାମରେ ଘର, ସେ ତ କଟକ ଜିଲ୍ଲା ମୋ ଘର, ସେ ତ କଣ୍ଟା ପଡା ବ୍ଲକ, ଆଉ କନ୍ଦଳ ନଦୀ କଡ଼, ଆହା ଇଷ୍ଟ ମୋ ଏଗାରେଶ୍ୱର, ଆଉ ମା ବାସେଳି ମୋହର, ମୋର ପିତାଙ୍କ ନାମ ଚକ୍ରଧର, ଆଉ ମା ଶଶିରେଖା ମୋର, ଆଉ ଗୁରୁଙ୍କ ନାଁ ଦ୍ୱିଜବର। ଇଏ ସଭା ସାଗରେ ମୋ ବିଜେ କରି ସାଗରେ ଏକ ଠାବେ ନମସ୍କାର।
ଗଡ଼ି ଗଡ଼ି ଆଉ ଦିନେ ନାଲି ସଡ଼କରେ ଗାଡ଼ି
ଦେଖେ ମୋ ଗାଡ଼ି ଚାଲେ ଘିଡ଼ି ଘିଡ଼ି,
ଦେଖେ ମୋ ଗାଡ଼ି ଚାଲେ ଘିଡ଼ି ଘିଡ଼ି। ଆଉ ଏଇଠାର ଥାକ ଏଇଠାରେ ଥାଉ ଦକ୍ଷିଣୀରେ, ପୁରାଣରୁ ଯିବା ମାଡ଼ି।
ଆ ଓ ଏ।
ଦକ୍ଷିଣୀ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲ ମାଧ୍ୟମରେ ଘୋଡା ନାଚ କାର୍ଯ୍ୟକ୍ରମ, ଏହି ପରିପ୍ରେକ୍ଷୀରେ ଆମ୍ଭମାନଙ୍କ ପାଇଁ ବିଷୟବସ୍ତୁ ଭକ୍ତି ପରୀକ୍ଷା।
ଆହା ଆଚ୍ଛା ହଁ ହଁ କଣ? ଆଚ୍ଛା ହଁ
ରାଜା ଶିଖିଧ୍ୱଜ ପୁତ୍ର ତାମ୍ରଧ୍ୱଜକୁ ଧିକାର କରିଛନ୍ତି।
ଆଚ୍ଛା
ପୁତ୍ରକୁ ଜଙ୍ଗଲ ମଧ୍ୟରେ ପ୍ରଭୁ ନାରାୟଣ କୃଷ୍ଣ ଭଗବାନଙ୍କୁ ଅର୍ଜୁନକୁ ପରାସ୍ତ କରି ଆସିଥିବା, ଛାଡ଼ି ଆସିଥିବା ଦୃଷ୍ଟିରୁ ଆଜ୍ଞା ପୁତ୍ରକୁ ଧିକାର କରି କଲେ କଣ?
ହଁ ଆଚ୍ଛା ହଁ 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 କଣ କଲେ?
ପୁତ୍ରକୁ ଧିକାରି ରାଜା ଶିଖିଧ୍ୱଜ ତହୁଁ ସେ ତ ଚଳି ଗଲେ ଗଲାରେ ତହୁଁ
ସେ ତ ଚଳିଗଲେ।
ଆଉ ପ୍ରଭୁଙ୍କ ଦର୍ଶନ ଲାଳସାରେ ମନ ଘୋର ଜଙ୍ଗଲେ ମିଳିଲେ। ପୁତ୍ରକୁ ଧିକାର କରି ରାଜା ଶିଖିଧ୍ୱଜ ଆଜ୍ଞା ମନରେ ଆଶା ମୋର ପ୍ରଭୁଙ୍କୁ ଟିକେ ଦର୍ଶନ ପାଇଥାନ୍ତି, ଏ ଲକ୍ଷ୍ୟରେ ପ୍ରଭୁଙ୍କୁ ପାଇବା ଲକ୍ଷ୍ୟରେ କାନ୍ଦି କାନ୍ଦି ଯାଇ ଘୋର ଜଙ୍ଗଲ ମଧ୍ୟରେ ପ୍ରବେଶ କରିଛନ୍ତି।
ଆଚ୍ଛା ହଁ ହଁ ଆଚ୍ଛା ହଁ ଆଚ୍ଛା
ଚତୁର୍ଦିଗ ଜଙ୍ଗଲ ମଧ୍ୟରେ ଖୋଜୁଛନ୍ତି ଭଗବାନ କୃଷ୍ଣ ନାରାୟଣଙ୍କୁ।
ଆଚ୍ଛା ପାଉନାହାନ୍ତି।
ପୁତ୍ର ଆଜି ଧିକାର କରିଛନ୍ତି ପୁତ୍ରକୁ, ପ୍ରଭୁଙ୍କୁ ପରାସ୍ତ କରି କୃଷ୍ଣ ଅର୍ଜୁନକୁ ଏ ଜଙ୍ଗଲ ମଧ୍ୟରେ ଛାଡ଼ିଥିଲା, ମୋ ପ୍ରଭୁଙ୍କୁ ମୁଁ ପାଉନି।
ହଁ
ଯାହାକୁ ପାଇବା ପାଇଁ 6 ଥର ଅଶ୍ୱମେଧ ଯଜ୍ଞ କରିଛି, ପ୍ରଭୁଙ୍କ ଦର୍ଶନ ପାଇନି।
ବାବା
ହଁ ହଁ
ହେ ଠାକୁରେ, ଡାକୁଛନ୍ତି ଆକୁଳ ନିବେଦନ କରୁଛନ୍ତି, ପ୍ରଭୁଙ୍କୁ ଡାକୁଛନ୍ତି।
ବୋଲୋ। ହଁ ହଁ,
ଆଚ୍ଛା
ଏ ମୁନିଜନ ବନ୍ଦନ
ବେ
ଧୀରେ ଧୀରେ ଧୀରେ।
ତ୍ରୈଲୋକ୍ୟ ପାଳନ
ଆହା
ଆରତ ନାଶନ ଦୀନ ବନ୍ଧୁ, ଆରତ ନାଶନ ଦୀନ ବନ୍ଧୁ, ହେ ଆରତ ନାଶନ ଦୀନ ବନ୍ଧୁ। ତବ ଅଭୟ ଚରଣ ରେଣୁ ମାଗେ ଅନୁକ୍ଷଣ, ତବ ଅଭୟ ଚରଣ ରେଣୁ ମାଗେ ଅନୁକ୍ଷଣ। ପାର କରି ପାର ଭବ ସିନ୍ଧୁ, ପାର କରି ପାର ଭବ ସିନ୍ଧୁ। ହେ ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ ଆରତ ନାଶନ ଦୀନ ବନ୍ଧୁ, ହରି ଆରତ ନାଶନ ଦୀନ ବନ୍ଧୁ।
ହଁ
ରାଜା ଶିଖିଧ୍ୱଜ ଜଙ୍ଗଲ ମଧ୍ୟରେ ଡାକୁଛନ୍ତି, ତବ ଅଭୟ ଚରଣ ରେଣୁ ପାଇଁ ମୁଁ 6 ଥର ଅଶ୍ୱମେଧ କଲିଣି, ତଥାପି ଦର୍ଶନ ପାଇନି।
ଆଚ୍ଛା ହଁ ଆଚ୍ଛା ନା ନା
ଯୁଗେ ଯୁଗେ ଅବତାର ଅବନି ଭାରା ନିବାର, ଯୁଗେ ଯୁଗେ ଅବତାର ଅବନି ଭାରା ନିବାର। ପାରଣ ତାରଣ ତୁମ ବାନା, ପାରଣ ତାରଣ
ତୁମ ବାନା।
ଏ ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ, ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦି ବାସବ। ଇଏ ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦି ବାସବ, ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦି ବାସବ। ଆଜି ନାରଦ ବଜାଉଛନ୍ତି ବୀଣା, ନାରଦ ବଜାଉଛନ୍ତି ବୀଣା।
ହଁ
ଯେତେ ଆକୁଳ ନିବେଦନ କରୁଛନ୍ତି ପ୍ରଭୁଙ୍କୁ ଆଉ ଦର୍ଶନ ପାଉନାହାନ୍ତି।
ହଁ ନା ନା
ଏଣେ ପ୍ରଭୁ କରିଛନ୍ତି କଣ?
କଣ କଲେ?
ହଟିଆ ନାଟୁଆ କଳା କହ୍ନେଇ ଅର୍ଜୁନକୁ ଶିଷ୍ୟ କରି ନିଜେ ଗୁରୁ ସାଜି ବ୍ରାହ୍ମଣ ବେଶକୁ ଧାରଣ କରି ଶିଖିଧ୍ୱଜ ପୁରକୁ ଗମନ କରିଛନ୍ତି।
ହଁ ଆଚ୍ଛା ହଁ ହଁ ଆଚ୍ଛା ଆଚ୍ଛା।
ଏଣେ ପ୍ରଭୁଙ୍କୁ ଦର୍ଶନ ନ ପାଇ ରାଜା ଶିଖିଧ୍ୱଜ ପୁରକୁ ଗମନ କରିଛନ୍ତି।
ହଁ ହଁ। ଆଚ୍ଛା। ହଁ।
ସେଜ ସଦେଇ ଯାଇଛନ୍ତି, ନିଦ୍ରା ଆସୁନି, କ୍ଷୁଧା ମଧ୍ୟ ଆସୁନି, ସବୁବେଳେ ପ୍ରଭୁ ପ୍ରଭୁ ବୋଲି ଚିତ୍କାର କରୁଛନ୍ତି, ପ୍ରଭୁ ପ୍ରଭୁ ବୋଲି ସବୁବେଳେ ଚିନ୍ତା କରୁଛନ୍ତି।
ଆହା। ନା ନା। ବେଶ। ଆହା। ହଁ ହଁ। ହଁ।
ଏଣେ ଅର୍ଜୁନକୁ ସଖା, ଅର୍ଜୁନକୁ ଶିଷ୍ୟ କରି କୃଷ୍ଣ ଭଗବାନ ନିଜେ ଗୁରୁ ସାଜି ରାଜ ଦରବାର, ଅବନ୍ତୀ କଟକର ଶିଖିଧ୍ୱଜଙ୍କର ରାଜ ଦରବାର
ଆଚ୍ଛା। ହଁ ହଁ।
ହଁ
ଆଚ୍ଛା।
ଆଜ୍ଞା ପ୍ରଭୁଙ୍କ ନାମ ଉଚ୍ଚାରଣ କରି
ହଁ ହଁ।
ହଁ
ଚାଲିଛନ୍ତି।
ହଁ ହଁ।
ଆଜ୍ଞା, ଏଇ ସମୟରେ ଘଟଣା ଘଟିଛି କଣ
କଣ
କଣ?
ନା, ପ୍ରଭାତ ହେଇ ଆସିଛି।
କେମିତି ହେଲା?
ନାଇଁ କଣ କେମିତି ହେଲା?
କେମିତି ହେଲା? କେମିତି ହେଲା? କେମିତି ହେଲା?
ଗୋଟେ ପଦ ଲେଖିଲେ
କଣ?
କିଏ?
କିଏ ସେ?
କଣ?
ବାଞ୍ଛାନିଧି ମିଶ୍ର।
ଓ, ସିଏ ଲେଖିଲେ?
ହଁ,
କଣ ଲେଖିଲେ?
ମୁଁ କହିଲି ଆଉ କିଏ ଲେଖିଲା ବୋଲି।
ଅବନାକ୍ଷରରେ ଗୋଟେ ଧାଡି ପ୍ରଭାତ।
କେମିତି?
ମାନେ ହସ।
କସପତ ନୟ ସହ ଉଦୟ ତପନ କନକ ବରନ ରଙ୍ଗ ଗଗନ ମଣ୍ଡନ, ଆଉ ମାଲୋ ମାଉସୀ ମୋର ଡେରିବ ଶ୍ରବଣ, ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନ।
ଆହା।
ପ୍ରଭାତ ଯେମିତି ଆସି ଯାଇଛନ୍ତି, ଆଜି ରାଜା ଶିଖିଧ୍ୱଜ ଧଡ଼ପଡ଼େ ଉଠି କର୍ଣ୍ଣରେ ବାଜିଛି ପ୍ରଭୁଙ୍କ ନାମ ଉଚ୍ଚାରଣ କରି କେହି ଜଣେ ବ୍ରାହ୍ମଣ ଗୋସାଇଁ ଚାଲିଛନ୍ତି।
ଆହା। ହଁ ହଁ। ହଁ।
ଚାଲିଛନ୍ତି।
ଆଚ୍ଛା।
ସଙ୍ଗେ ସଙ୍ଗେ ଚାଲି ଆସିଲେ
ହଁ
ହଁ ହଁ।
ଆଜ୍ଞା, ପ୍ରଭୁଙ୍କୁ ଯାଇ ନମସ୍କାର କରିଦେଲେ।
ହଁ,
ଯେତେବେଳେ ବ୍ରାହ୍ମଣ ଗୋସାଇଁ ନମସ୍କାର କରିଦେଲେ, ପ୍ରଭୁ କୃଷ୍ଣ ଭଗବାନ ନାରାୟଣ
କଣ କଲେ?
ହଁ।
ସଙ୍ଗେ ସଙ୍ଗେ କହିଲେ, ରାଜା
ହଁ,
ଆହା।
ଆମେ ଆସିଛୁ କିଛି ଦାନ ପାଇଁ, ଆମେ ଶୁଣିଛୁ ଆପଣ ହେଉଛନ୍ତି ଦୟାଳୁ,
ହଁ ହଁ। ହଁ।
ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି।
ସତ୍ୟ ସାର ମନୁଷ୍ୟାନାମ ବାଚ ସାର ମୟୀପତି ସଦ୍ଭବ ପରିପତନମ ବଚନେ କେମ୍ ପୌରୁଷମ।
ଆଚ୍ଛା।
ଗୋସାଇଁ
ହଁ ହଁ,
ହଁ
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଆପଣ ଯାହା ମାଗିବେ ମୁଁ ପ୍ରଦାନ କରିବି।
ହଁ।
ତାହେଲେ ଠିକ ଅଛି, ତୁମେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହିଛ।
ହଁ, ଯେ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ରହିଥିବେ ସତ୍ୟ, ସେ ପର୍ଯ୍ୟନ୍ତ ମୋର ବାକ୍ୟ ନହିବ ସତ୍ୟ। ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଯେ ପର୍ଯ୍ୟନ୍ତ ଧରାପୃଷ୍ଠରେ ଚନ୍ଦ୍ର ସୂର୍ଯ୍ୟ ଆତଯାତ ହେଉଥିବେ ସେ ପର୍ଯ୍ୟନ୍ତ ମୋ ବାକ୍ୟ କିଛି ଅନ୍ୟଥା ହେବ ନା।
ଆଚ୍ଛା। ହଁ ହଁ। ହଁ।
ନା ନା,
ଆପଣ ଗୋସାଇଁ କି ଦାନ ମାଗୁଛ ମାଗ ହୋ ଦ୍ୱିଜ ମୋ ହାୟ ହାୟ ହାୟ, ପ୍ରଦାନ କରିବି ତୁମକୁ ଆଜ ମୋ ହାୟ ହାୟ ହାୟ, ଗୋଧନ ମାତଙ୍ଗ ତୁରଙ୍ଗ ପତି ମୋ ହାୟ ହାୟ ହାୟ, କି ଧନ ଭଣ୍ଡାର ରାଜ୍ୟ ସମ୍ପତ୍ତି ମୋ ହାୟ ହାୟ ହାୟ, ଇଚ୍ଛା ଯାହା ମାଗ ତାହା, ଇଚ୍ଛା ଯାହା ମାଗ ତାହା, ବାଞ୍ଛା ପୁରାଇବି ଅବଶ୍ୟ ତୁମର ସତ୍ୟ ସତ୍ୟ ବିପ୍ରନାହା।
ଏ ହୋ। ହଁ।
ଗୋସାଇଁ ଆପଣ ଯାହା ମାଗିବେ ମୁଁ ପ୍ରଦାନ କରିବି,
ହଁ,
ଆଚ୍ଛା।
ତାହେଲେ ଠିକ ଅଛି,
ଗୋଧନ ମାତଙ୍ଗ ତୁରଙ୍ଗ ପନ୍ତି କିମ୍ବା ରାଜ୍ୟ ସମ୍ପଦ
ତାହେଲେ ଠିକ ଅଛି।
ହଁ ହଁ।
ସବୁ କିଛି ମୁଁ ଆପଣଙ୍କୁ ପ୍ରଦାନ କରିବି, ଆପଣ ମୋତେ ମାଗନ୍ତୁ ଯାହା ମାଗିବେ।
ହଁ, ତାହେଲେ କହୁଛି ଶୁଣ।
ମାୟାଧର କୃଷ୍ଣ ଭଗବାନ ସଖା ଅର୍ଜୁନକୁ କରିଛନ୍ତି ଶିଷ୍ୟ।
ହଁ,
ଆଚ୍ଛା।
ଆଜ୍ଞା ମିଥ୍ୟା କଥାଟା ରାଜା ଶିଖିଧ୍ୱଜଙ୍କ ନିକଟରେ ପ୍ରକାଶ କଲେ।
ହଁ ହଁ। କେମିତି କେମିତି?
ହଁ, କଣ କହିଲେ?
ହଁ। କଣ?
କହିଲେ ଧାମ ଧର୍ମପୁରେ ଆମର ସତ୍ୟ ମୋ ହାୟ ହାୟ ହାୟ, ସାମବେଦ ଆଜି ଚାରି ପଣ୍ଡିତ ମୋ ହାୟ ହାୟ ହାୟ, ତୁମ ରାଜ୍ୟ ବିଷ୍ଣୁ ଶର୍ମା ବ୍ରାହ୍ମଣ ମୋ ହାୟ ହାୟ ହାୟ, ତାର କନ୍ୟା ଅଟେ ଧନ୍ୟା ପ୍ରମାଣ ମୋ ହାୟ ହାୟ ହାୟ, ବିଭାତାକୁ ଦେବା ପାଇଁ, ବିଭାତାକୁ ଦେବା ପାଇଁ ଶୋଭାବନ୍ତ ପୁତ୍ର ସଙ୍ଗତରେ ଆଣି ବିପଦେ ମାୟାଧର କୃଷ୍ଣ ଭଗବାନ ଛଦ୍ମବେଶୀ ବ୍ରାହ୍ମଣ ବିପ୍ର ଗୋସାଇ ଶ୍ରୀକ୍ଷେତ୍ରକୁ ପ୍ରକାଶ କଲେ।
ଆଚ୍ଛା।
କହିଲେ, ରାଜନ, ମୁଁ ଆପଣଙ୍କ ରାଜ୍ୟର ଜଣେ ବେଦଜ୍ଞ ବ୍ରାହ୍ମଣର କନ୍ୟା, ବିଷ୍ଣୁ ଶର୍ମା ନାମକ ବ୍ରାହ୍ମଣ, ତା କନ୍ୟା ଅତ୍ୟନ୍ତ ସ୍ୱଭାବନ୍ତ, ତାକୁ ବିବାହ ଦେବା ପାଇଁ ମୋ ପୁତ୍ରକୁ ସଙ୍ଗତରେ ନେଇ ଆସିଥିଲି।
ହଁ ହଁ ଆଚ୍ଛା ଆଚ୍ଛା। ହଁ। ହଁ। ଆଚ୍ଛା।
ବିପଦରେ ପଡ଼ିଛି।
କଣ ହେଇଛି?
ହଁ ହଁ।
କଣ ହେଲା ଜାଣିଛନ୍ତି?
କଣ?
କଣ?
ବନପଥେ ଆସୁ ଭେଟିଲା ସିଂହ ମୋ, ଜ୍ଞାନ ହଜିଗଲା ଦେଖି ତା କାୟ ମୋ,
ହାୟ ହାୟ ହାୟ।
ତା ମାରି ଘୋର ନାଦ ଘୋଷିଲା ମୋ,
ହାୟ ହାୟ ହାୟ।
ଆଉ ବୁଦା ଡେଇଁ ମୋର ଆଗେ ବସିଲା ମୋ,
ହାୟ ହାୟ ହାୟ।
ଆରେ ଗାଲ ପୁଡ଼ି ଚିତା ମାରି,
ଗାଲ ପୋଡ଼ି ପିଟା ମାରି,
ଆଉ ନାଲ କରି ଆଖି ଦେଖାଇ ବେଳକି ଦେଖି ମନେ ଗଲି ଡରି। ବିଷ୍ଣୁ ଶର୍ମା ନାମକ ବ୍ରାହ୍ମଣ ଗୋସାଇଙ୍କର କନ୍ୟା, ତାକୁ ବିବାହ ଦେବା ପାଇଁ ମୋ ପୁତ୍ରକୁ ସଙ୍ଗତରେ ନେଇ ଆସୁଥିଲି।
ଆଚ୍ଛା ଆଚ୍ଛା। ହଁ।
ପଡ଼ିଲା ଆଜ୍ଞା ଘୋର ବନ ଜଙ୍ଗଲ।
ଆହା।
ଜଙ୍ଗଲ ପଥରେ ଆସୁ ଆସୁ ଗୋଟିଏ ବିରାଟ ବିଶାଳ କାୟ ମହାବଳ ବାଘ ଲିଡେ ବଡ଼ ଆଖି କରି
ହଁ। ହଁ।
ଆଜ୍ଞା।
ହଁ।
ମୋ ଆଗରେ ଆସି ଛିଡ଼ା ହେଇଗଲା।
କଣ ହେଲା?
ଲାଲ ଲାଲ ଆଖି କରି ମୋ କୋଳରୁ ମୋ ପୁତ୍ରକୁ ଛଡ଼େଇ ନେଇଛି।
ସେ
ଆହା।
ଯେତେ ତା ପଛରେ ଗୋଡ଼େଇଲି, ବେଦଜ୍ଞ ବ୍ରାହ୍ମଣ ମୁଁ,
ହଁ।
ଆଜ୍ଞା।
ଯେତେ ନୀତିବାଣୀ ଶୁଣେଇଲି, ଶୁଣିଲାନି।
ହଁ। ନା ନା।
ନ ଶୁଣି କଣ କହିଲା ଜାଣିଛନ୍ତି?
କଣ କହିଲା?
ଆପଣ ମୋ ନିକଟରେ ସତ୍ୟ କରନ୍ତୁ, ଆପଣ ସତ୍ୟ କରନ୍ତୁ, ମୁଁ ତୁମ ପୁତ୍ରକୁ ଛାଡ଼ିଦେବି।
ହଁ ହଁ। ଆହା।
ତାହେଲେ
ସତ୍ୟ କଲେ ବିପ୍ର ମାୟାଧର କୃଷ୍ଣ ଭଗବାନ ମିଥ୍ୟା କଥାକୁ ପ୍ରକାଶ କରୁଛନ୍ତି।
ଆଚ୍ଛା। ହଁ ହଁ।
ବାଘ କହିଲା କଣ ଜାଣିଛ?
କଣ କହିଲା?
ଆଁ?
ହଁ।
ମା ମାନେ ମୋର ଲକ୍ଷ୍ୟ ଦେବେ, ଜ୍ଞାନୀ ମାନେ ମୋର ଲକ୍ଷ୍ୟ ଦେବେ।
ଆହା। ବେଶ।
ମାୟାଧର କୃଷ୍ଣ ଭଗବାନ ଛଦ୍ମବେଶୀ ବ୍ରାହ୍ମଣ ରୂପଧାରୀ କହିଲେ, କହିଲେ ଅବନ୍ତୀ କଟକ ରାଜା ହେଉଛନ୍ତି ଶିଖିଧ୍ୱଜ।
ଆଚ୍ଛା। କଣ? ହଁ ହଁ।
ଶିଖିଧ୍ୱଜ ରାଜା, ରାଜାଙ୍କର ଅର୍ଦ୍ଧଙ୍ଗ କାଟି ମୋତେ ଦାନ ଦେଲେ,
ଆଚ୍ଛା। ହଁ।
ମୁଁ ତୁମ ପୁତ୍ରକୁ ଛାଡ଼ିଦେବି।
ପୁତ୍ରକୁ ଦେବି।
ତୋ ପୁତ୍ରକୁ ମୁଁ ଛାଡ଼ିଦେବି।
ହଁ।
ରାଜା ଶୁଣିଛନ୍ତି, ଚମକି ପଡ଼ିଛନ୍ତି ଶିଖିଧ୍ୱଜ ରାଜା।
ଆଚ୍ଛା।
ଆହା।
ଜୀବନ କାଳ ସାରା ମୁଁ ସତ୍ୟ କରିଛି, ଦାନ ଦେଇଛି, ପ୍ରଭୁଙ୍କୁ ଦର୍ଶନ ପାଇ ପ୍ରଭୁଙ୍କ ତ ଦର୍ଶନ ପାଇଲି ନା।
ହଁ। ଆଚ୍ଛା। ନା ନା।
ମାୟାଧର ବିପ୍ର ଗୋସାଇ ଆଜ୍ଞା ଶିଖିଧ୍ୱଜ ଜାଣିନାହାନ୍ତି ମାୟାଧର କୃଷ୍ଣ ଭଗବାନ ବିପ୍ରଙ୍କ ନିକଟରେ ସତ୍ୟ କରିଛନ୍ତି, ନିଜ ଶରୀରରୁ
ହଁ ହଁ। ହଁ ହଁ।
ଅଧେ ଦେବ,
ଅଧେ ଦାନ ଦେବା ପାଇଁ ପ୍ରସ୍ତୁତ ହେଇଗଲେ।
ପ୍ରସ୍ତୁତ। ହଁ ହଁ।
ଏ କଥା ଯାଇ ନାରୀ ଅନ୍ତପୁରରେ ପ୍ରକାଶ ହେଲା।
ବେଶ।
କାନ୍ତବତୀ କଟକର ରାଣୀ ପଦ୍ମାବତୀ ଶୁଣି ସେ ତ ଆସିଲେ ଧାଇଁ, ସେ ତ
ହଁ ହଁ। ଆସିଲେ ଧାଇଁ।
ଆଉ ରାଜା ଶିଖିଧ୍ୱଜ ପାଦେ ଶରଣ ପଶଇ, ସେ ତ
ଶରଣ ପଶଇ।
ଜ୍ଞାନୀମାନେ ମୋର ଲକ୍ଷ୍ୟ ଦେବେ, ମା ମାନେ, ମାଉସୀ ମାନେ, ଭଉଣୀ ମାନେ ମୋର ଲକ୍ଷ୍ୟ ଦେବେ।
ଆଚ୍ଛା। ବେଶ।
ରାଣୀ ଅନ୍ତପୁରରୁ ପଦ୍ମାବତୀ ରାଣୀ ଧାଇଁ ଆସିଛନ୍ତି, ମନା କରୁଛନ୍ତି, ରାଜା ତୁମ ଶରୀର ଦାନ ଦିଅ ନା,
ହଁ। ନା ନା।
ନା ନା।
ବେଶ।
ତୁମ ଅର୍ଦ୍ଧଙ୍ଗ, ତୁମ ଅର୍ଦ୍ଧାଙ୍ଗିନୀ ହେଉଛନ୍ତି ମୁଁ, ମୋତେ ଦାନ ଦେଇଦିଅ, ମୋତେ ଦାନ ଦେଇଦିଅ, ମୋ ଶିରଟାକୁ କାଟି ନେଇଯାଅ।
ହଁ ହଁ ହଁ। ଆଚ୍ଛା। ହଁ ହଁ।
ହେଲେ ପତିବ୍ରତା ସତୀ ସ୍ୱାଧୀନ ନାରୀ
ଆପଣ ଦିଅନ୍ତୁ ନାହିଁ।
ହଁ ହଁ।
ଦେଖେଇ ଦେଇଛନ୍ତି ଗଳାକୁ।
ବାବା।
ଆଚ୍ଛା।
ରାଜା କହିଲେ, ରାଣୀ ବିଜ୍ଞା ରାଣୀ ଶୁଣ, ଯଜ୍ଞ କଲାଦନ ସଫଳ ହୋଇଛି ତହୁଁ ଆଜ, ଦେଲେ ଦେହ ଦାନ ବ୍ରାହ୍ମଣ ନନ୍ଦନ, ଦେଲେ ଦେହ ଦାନ ବ୍ରାହ୍ମଣ।
ହଁ ହଁ। ମନ।
ବିଜ୍ଞା ରାଣୀ ରାଣୀ ପଦ୍ମାବତୀକୁ ସମ୍ବୋଧନ କଲେ, ରାଣୀ ତୁମେ ଅସ୍ଥିର ହୁଅ ନା, ମୁଁ ତ୍ରୟବାର ଶପଥ କରିଛି,
ହଁ ହଁ। ନା ନା।
ହଁ,
ଆଚ୍ଛା।
ବିପ୍ର ହସ୍ତରେ ମୋ ଶରୀର ଦାନ ଦେଲେ ମୁଁ ନିଶ୍ଚିତ ପୁଣ୍ୟ ଅର୍ଜନ କରିବି।
ହଁ ହଁ।
ବେଶ।
ପ୍ରଭୁଙ୍କ ତ ଦର୍ଶନ ପାଇଲି ନା, ପ୍ରଭୁ ତ ମୋତେ ଦେଖାଦେଲେନି।
ନା ନା ନା,
ତୁମେ ଅସ୍ଥିର ହୁଅ ନା, ତୁମେ ଥୟ ଧର।
ହଁ ହଁ। ଆଚ୍ଛା।
ପୁତ୍ର ତାମ୍ରଧ୍ୱଜ ଶୁଣିଦେଲେ ପିତା କରିଛନ୍ତି ଶପଥ, ଧାଇଁ ଆସିଲେ ତାମ୍ରଧ୍ୱଜ, ପିତାଙ୍କ ନିକଟରେ ପହଞ୍ଚିଗଲେ, ହାତ ଯୋଡ଼ି ଛିଡ଼ା ହେଇଗଲେ।
ଆହା। ହଁ ହଁ। ବେଶ। ଆହା।
ପିତା, ଆପଣ ହେଉଛନ୍ତି ରାଜା, ଦୟାଳୁ ରାଜା, ପ୍ରଜାବତ୍ସଳ ରାଜା, ଧର୍ମବନ୍ତ ଧର୍ମପରାୟଣ ଦାନୀ ରାଜା।
ହଁ ହଁ। ହଁ ହଁ। ଆଚ୍ଛା। ବେଶ। ଆହା।
ଆପଣଙ୍କର ପୁତ୍ର କ'ଣ ମୁଁ ଅର୍ଦ୍ଧଙ୍ଗ ନୁହଁ?
ହଁ
ମୋତେ କାଟିଦିଅ, ମୋତେ
ହଁ।
ବ୍ରାହ୍ମଣ ଗୋସାଇକି ଦେଇଦି।
କାଟି ବ୍ରାହ୍ମଣଙ୍କୁ ଦେଇଦିଅ, ଦାନ ଦେଇଦିଅ ମୋ ଅଙ୍ଗ।
ଦେଇଦିଅ ଦାନ। ହଁ ହଁ।
ସେ ବ୍ରାହ୍ମଣ ଗୋସାଇ ତାଙ୍କ ପୁତ୍ର ଫେରି ପାଆନ୍ତୁ।
ଆଚ୍ଛା ଆଚ୍ଛା।
ପୁତ୍ରଙ୍କୁ ମଧ୍ୟ ସାନ୍ତ୍ୱନା ଦେଇଛନ୍ତି।
ହଁ
ଆଚ୍ଛା।
ସାନ୍ତ୍ୱନା ଦେଇ ରାଜା କଲେ କ'ଣ?
ହଁ ହଁ। କଣ କଲେ?
ପରାମର୍ଶ ଦେଲେ, ଦିଟା ଖମ୍ବ ନେଇ ଆସ।
ହଁ ହଁ।
ଆଜ୍ଞା,
ଖମ୍ବ ଆସିଲା, ଖମ୍ବ ଦି କଡ଼େ ପୋତା ହେଇଗଲା।
ପୋତା ହେଇଗଲା।
ହଁ, ବେନି ପାଖେ ବେନି ଖମ୍ବ ପୋତି, ବେନି ଭୁଜ ବନ୍ଧାଇଲେ ଯଥି।
ହଁ ହଁ।
ବେନି ପାଖେ ବେନି ଖମ୍ବ ପୋତି, ବେନି ଭୁଜ ଜଜାଇଲେ ଯଥି। ଅଚଳ ପର୍ବତ ବତ ନରନାଥ, ଅଚଳ ପର୍ବତ ବତ ନରନାଥ, ଖମ୍ବ ମଧ୍ୟ ଭାଗେ ବିରାଜନ୍ତି ଶାନ୍ତିମୂର୍ତ୍ତି, ଶାନ୍ତିମୂର୍ତ୍ତି,
ଶାନ୍ତିମୂର୍ତ୍ତି, ଶାନ୍ତିମୂର୍ତ୍ତି,
ହରିପଦା ଦ୍ୱାରେ ଦେହି ମତି।
ଶାନ୍ତିମୂର୍ତ୍ତି, ଶାନ୍ତିମୂର୍ତ୍ତି। ହଁ
ହର ବନ୍ଧା ହେଇଛନ୍ତି ବେନିକଡ଼ରେ ଦିଟା ହାତ, ଖମ ମଧ୍ୟରେ ରାଜା ବନ୍ଧା ହେଇଛନ୍ତି।
ହଁ ହଁ। ଆଚ୍ଛା।
ଆଜ୍ଞା, ରାଜା
ହଁ।
ହଁ ହଁ,
କଟା ହେବେ, କିପରି କଟା ହେବ?
କେମିତି?
କିପରି?
ବ୍ରାହ୍ମଣ ଗୋସାଇ ମାଧର ବିପ୍ର କୃଷ୍ଣ ଭଗବାନ ରାଜାଙ୍କୁ ପୁଣି ଦେଲେ, କହିଲେ ଆପଣଙ୍କର ପୁତ୍ର ଆଉ ପତ୍ନୀ
ହଁ ହଁ। ହଁ।
ହଁ, କାଟିବେ।
ଇଏ ଦୁହେଁ ଶାଣିତ ତରବାରୀରେ କାଟିବେ, ଅର୍ଦ୍ଧଙ୍ଗ ପଡ଼ିବ ବାମକର, ବାମଙ୍ଗ ବାମ କଡ଼େ, ଦକ୍ଷିଣଙ୍ଗ ଦକ୍ଷିଣ କଡ଼େ।
ହଁ,
ଦକ୍ଷିଣଙ୍ଗ ମୁଁ ଦାନ ନେଲେ ମୋତେ ପୁତ୍ରକୁ ଛାଡ଼ିବ ମୋର ମହାବଳୀ ଶାର୍ଦ୍ଦୁଳ।
ମୋ ପୁତ୍ର ରକ୍ଷା ପାଇଁ। ହଁ
ଥାକ ଟାଇଟ୍ ରହିଲା।
ହଁ
ଖମ ମଧ୍ୟରେ ବିରାଜମାନ ରାଜା ଶିଖିଧ୍ୱଜ।
ହଁ ଆଜ୍ଞା,
ଦକ୍ଷିଣୀ ଝୁମୁରୁ ଝୁମୁରୁ ଚାଲି କିଲୋ ସରଦେଇ ପୁରୁ ଆଲିକି, କଥାଇ କହିବି କାଲି କିଲୋ ମାରି ତାକୁ ଆଗାଲିକି, ପଡୁଥିଲେ ପଡୁଥିବ ଦକ୍ଷିଣୀରେ ପଡୁଥିଲେ ପଡୁଥିବ, ଯଦ୍ୟପି ଫିଟିବ ଯମୁନା ନଈରେ ନଉନିଧି ଉପୁଜିବ।
ଥିଲେ ପଡୁଥିବ।
ହେ ବଉଳ, ମୋର ନଉନିଧି ଉପୁଜିବା କଥା ଆଜି ମନେ ପଡିଛି।
ଆଲୋ କଣ ହେଲା? ଏଣୁ ଆସୁଥିଲା କିଏ କହ ଦିନେ, ତେଣୁ ଆସୁଥିଲା କିଏ, ଆଉ ଦିନେ ଅଡୁ ଆସୁ ସାରୁ କିଏ? ନଉନି କି ଯଦି ଇଠି ବୁଝିବ, ଧନ ମୋର ଦାଉ ସମ୍ଭାଳିବ କିଏ?
ଆ ଓ ହା।
ଯାଉଥିଲି ବନେ ବନେ ଦେଖେ ମୋ ବନ ଦେବୀ ଦର୍ଶନେ, ମାଙ୍କୁ ଦେଖିଲି ଆଜି ସପନେ, ଦେଖେ ତେଲ ପକାଇଲି କାନେ, ଆଉ ଦିନେ ମୌରି ରାବିଲା ବନେ। ଯାଉଥିଲି ପଥ ମାଡ଼ି ମଡାଲୋ ବଉଳ ଲୋ, କଥା ଏ ପଡ଼ିଲା ମନେ।
ହଁ, ପଡ଼ିଯା। ଓ
ଆଉ ଦିନେ ଉଙ୍କି ଧଇଲି ଡାଳ, ଦେଖ ମୋ ଖଣ୍ଡିଆ ଚାଳର ରୁଅ। କେଉଁ କଥା ତୁମ ମନେ ପଡ଼ିଲା ରେ ଧନ ମୋର, ସବାରେ ବୁଝାଇ କୁହ।
ଓ ଯା।
ହେ ବଉଳ, କି କଥା ମନେ ପଡ଼ିଲା କହିବି?
ଆଲୋ କଣ? ହଁ,
କହିଦିଅ।
କର ଖର ଗର ଘର ବଉଳ ଲୋ, ମୋର ବାଙ୍କେ ଡାହାଳିଆ ବର। ଆଉ ଦିନେ ଧାନ କେ ଧାନ ପଥର, ଆଉ ଦିନେ ଗଲି ମୁଁ ଶ୍ରୀ କ୍ଷେତର, ସେଠାରେ କାଳିଆ କରିଛି ଘର, ଦେଉଳେ ବାନା ଉଡ଼େ ଫର ଫର, ଚାହିଁଲେ ପାପ ହୋଇଯାଏ ଦୂର। ଏହି କଥା ମୋର ପଡ଼ିଲା ମନେ ଲୋ ବଉଳ ବିଜୟ ସଭା ସାଗର।
ଜୟ ସଭା ସାଗର। ହୋ ଆ।
ସଭା ସାଗରଙ୍କର କଥା ମୋର ଆଜି ମନେ ପଡିଛି।
ଏମିତି ମନେ ପଡୁଥିଲା ତମର ଆଗରୁ?
ହଁ।
ଆଲୋ କର ଖର ଘର ଘର ନଇଲେ ମୋ ବାଟେ ହାଳିଆ ବର।
ଆହା।
ଦେଖେ ମୋ ଧାନ କେ ଧାନ ପତର।
ଧାନ ପତର
ଆଉ ଟିକେ ହଲେଇ ପକା।
ଆଲୋ ସପ୍ତ ସାଗରଙ୍କୁ ଦେଖିଲା ମାତ୍ରେ, ଆଲୋ ସପ୍ତ ସାଗରଙ୍କୁ ଦେଖିଲା ମାତ୍ରେ,
ଦେଖିଲା ମାତ୍ରେ
ବଉଳ,
ଧନ ମୋର ଧନ ମୋର ମାରୁ ଅଛି ମତେ ଡର, ଧନ ମୋର ଧନ ମୋର ମାରୁ ଅଛି ମତେ।
ଅଛି ମତେ ଡର। ଓଏ
ଘିଅ କ୍ଷିଅ ଘିଅ ଘିଅ ଦେଖେ ମୁଁ ପାରେ ମାପିଲି, ଆଉ ଦିନେ ନଈରେ ପଡ଼ିଲା,
ମାପିଲି ଘିଅ ପଡ଼ିଲା ସୁଅ
ପଡ଼ିଲା ସୁଅ।
କୂଅରେ ପଡ଼ିଲା ରୁଅ, କୂଅର ମାକୁ ଯେ ଡାକି ଦିଅ।
ଡାକି ଦିଅ
ଇଏ ସଭା ସାଗରଙ୍କୁ କାହିଁକି ଡର?
ଆହା,
ସଭା ସାଗରଙ୍କୁ କାହିଁକି ଡର?
କାହିଁକି ଡର?
କାହିଁକି?
ହାୟ ନବ ନାଗରି ଲୋ, ସେ ତ ବାପ ମୁହିଁ ପୁଅ।
ସିଏ
ହାୟ ନବ ନାଗରି ଲୋ, ସେ ତ ବାପ ମୁହିଁ ପୁଅ।
ସିଏ
ଜନ ପଡ଼େ ଘନ ଘନ ଦେଖେ ମୋ ଡେଇଁଗଲା ହନୁମାନ, ଆଉ ଦିନେ ପ୍ରବେଶ ଲଙ୍କା ଭୁବନ।
ଲଙ୍କା ଭୁବନ।
ଏଇଠାର ଥାକ ଏଇଠାରେ ଥାଉ ବଉଳ ଲୋ, 12 ମାସିରେ ମୋ ମନ। ବଉଳ, ଦି ଧାଡ଼ି 12 ମାସି ଗାଅ, ତାପରେ ଦେଖିବା ପୁରାଣ କଥା।
ଆରେ କଣ? ହଁ, ଆଜିକି 12 ମାସ ହେଲା ମୋ ସ୍ୱାମୀ ବିଦେଶ ଯାଇଛନ୍ତି,
ହଁ,
ମୁଣ୍ଡ କୁଣ୍ଡେଇ ହଉଛି ସତରେ ବୋଧେ ତାର।
ହେଲେ ଘରକୁ ଚିଠି ପତ୍ର ଦଉନାହାନ୍ତି ଲୋ ବଉଳ।
ନାଇଁ ରେ ବଉଳ, ସେ କଥା ନୁହଁ, ତୋର ମୁଣ୍ଡ କାମ ଦଉନଥିବ।
ଦେଇ ଦେଇଛି ତାକୁ। ତୋ ସ୍ୱାମୀ 12 ବର୍ଷ ହେଲା ଯାଇଛି, ଆଉ ତୁ କେମିତି ରହିଛୁ ବା?
ହଁ, 12 ମାସ ହେଲା। ମଲା କଣ କରିବି, ଦୁଃଖରେ ଅଛି ଆଉ ଦୁଃଖରେ ଅଛି।
କଣ ଭାରି ଦୁଃଖରେ ଥବୁ?
ହଁ, ମଲା କହନା, ମୋ ସ୍ୱାମୀ ନାହାନ୍ତି, ମୁଁ କଣ।
ଆଉ ମୁଗ ବିରି କେମିତି ଓପାଡ଼ିଲୁ? ଆରେ କଣ ଦୁଃଖରେ ଅଛୁ କହିଲୁ?
ଆଦ୍ୟ ମାର୍ଗଶିର ହେଲା ଏ ସମୟ କାନ୍ତ ବିଦେଶ ଗଲା ଲୋ, ମୋର ଝୁରି ଝୁରି ଦିନ ଗଲା ବଉଳା।
ଆଲୋ ଏ କମଳି, ଏ କମଳି, ଆଲୋ ପୁଷ ମାସ ଗଲା।
ହାଇ ହାଇ, କୁଆଡୁ ଆଇଲୁ?
କଣ?
ମାଘ ମାସ ଆଗକୁ ପଳେଇଲା।
ପଳେଇଲା।
ନା ସେ ଘରକୁ ଯିବ ତ ବାବୁ।
ହଁ, ଓ ମାଘ କଣ ସେଇଟା?
ମାର୍ଗଶିର ମାସରେ ଆସିଲେ ଲୋ।
ମଗୁଶୁର ମାସ ଗଲା, ଆଉ ତାପରେ କଣ ହେଲା କହିଲୁ?
ହଁ, ମାଘ ମାସରେ ଆସିଲେ ଲୋ।
ଆରେ ହେଇ, ମୋ କଥା ଶୁଣୁ, ମାଘ ଶୁଣୁ, ବେଶୀ ତରତର ହନା।
ହଁ ହଁ,
ମାଘ ମାସରେ ଯାଇଛି ତ ଆସିଲାନି ତ।
ମାର୍ଗଶିର ତାର ପୁଷକୁ ମାଘ ପଳେଇଲା,
ଆଲୋ ଆଲୋ ପୁଷ ମାସରେ ଆସିବେ।
ସତରେ କହୁଛି ବଉଳ।
ହଁ, କି ରାତି ବଢିଥିବ ଲୋ, ଆସିବେ।
ହଁ
ପୁଷ ମାସେ ବଡ଼ ରାତି, ପ୍ରାଣ ଧନ ଥିଲେ ଲଗାନ୍ତେ ପ୍ରୀତି, ଲଗାନ୍ତେ ପ୍ରୀତି ଲୋ, ମୋର ସୁଖରେ ପାହାନ୍ତା ରାତି ବଉଳା।
କାହିଁ ଏମିତି ଅଥେଇ ହଉଛି କହିଲୁ?
ପୁଷ ମାସରେ ଆସିଲେ ଲୋ ବଉଳ,
ଆଉ ପୁଷ ମାସରେ ଆସିଲେନି,
ଚାହୁଁ ଚାହୁଁ 2 ମାସ ବିତିଗଲା ଲୋ ବଉଳ, ହେଲେ ମୋ ସ୍ୱାମୀ ଆସିଲେନି।
2 ମାସ ହେଇଗଲାଣି, କେମିତି ତୁ ରହୁଥିବୁ କହିଲୁ?
କାହିଁକି ସେ କଥା ଆଉ ମନ ପକଉଛି?
ଏଇ ମାଘ ମାସକୁ ନିଶ୍ଚିତ ଆସିବେ।
ହଁ, ମାଘ ମାସରେ ଯୋଉ ଜାଡ, ତୋ ପାଇଁ କମ୍ବଳ ନେଇକି ଆସିବ, କମ୍ବଳ।
ହଁ ହଁ, ଘୋଡ଼ା ଘୋଡ଼ା କମଳା ଆଣିବ।
ହଁ
ହଁ,
ମାଘ ମାସେ ବଡ଼ ଜାଡ଼, ପ୍ରାଣ ଧନ ଥିଲେ ବିଡ଼ନ୍ତେ ଆଡ଼ଲ, ମୋତେ ବିକଲା ଛାଡ଼ ମାର ସଙ୍ଗ ଚାଲ। ବଉଳ, ମାଘ ମାସରେ ଆସିଲେ ଲୋ ବଉଳ।
ଓଲୋ, ତୁ ଯେମିତି ହଉଛୁ ମତେ ଭାରି ଡର ଲାଗୁଛି। ହେଇଟି ମାଘରେ ଆଇଲେନି।
ଆ ଏ ର ର, ତାର ତ ସ୍ୱାମୀ ଯାଇଛି, ତୋର କିଏ ଯାଇଛି?
ହଁ, ଆରେ ମୋର ଗେରସ୍ତ ପଳେଇଛି।
ତମ ଦି ଜଣଙ୍କର ସେଇଆ।
ହଁ।
ତମ ଭାଗ୍ୟ ଖରାପ।
କଣ କହିବି?
ଆଚ୍ଛା, ମାଘ ମାସରେ ଆସିଲେନି?
ନା।
ଫଗୁଣ ମାସରେ ଦୋଳ ଯାତ୍ରା।
ହେଇଲୋ, ଫଗୁଣରେ ଦୋଳ ଯାତ୍ରା।
ହଁ।
ଅଭିର ନେଇକି ଆସିବା, ତୁ ଟିକେ ବଳି ଯାଉଥିବୁ, ସେ ଟିକେ ବଳି ଯାଉଥିବ, ହୋଲି ଖେଳିବ ନା ହୋଲି।
ହଁ।
ଫଗୁଣେ ଆସିବେ।
ଫଗୁଣେ ଦୋଳ ଗୋବିନ୍ଦ।
ହଁ।
ଫଗୁଣେ ଦୋଳ ଗୋବିନ୍ଦ, ଫଗୁ ଖେଳୁଛନ୍ତି ପରମାନନ୍ଦ, ପରମାନନ୍ଦ ଲୋ ମନରେ ନାହିଁ ଆନନ୍ଦ, ବଉଳ ଲୋ ମନରେ ନାହିଁ ଆନନ୍ଦ।
ବୁଝିଲେ?
ବଉଳ, ଫଗୁଣ ମାସରେ ଆସିଲେନି।
ବୋଲ। କଣ ମୁଁ କରିବି?
ଫଗୁଣରେ ବି ଆସିଲେନି।
ଫଗୁଣରେ ବି ଆସିଲେନି।
ଏଇ ଚୈତ୍ର ମାସକୁ ଆସିବେ।
ନାଇଲୋ ବଉଳ।
ହଁ,
ହଲୋ, ଚୈତ୍ର ଝାମୁ ଚଲା, ଝାମୁ ଚଲା ଦେଖିବାକୁ ଯିବା।
ହଁ, ସତରେ
ପଣା ଖାଇକି ଝାମୁ ଯାତ୍ରା ଦେଖିବ।
ହଁ।
ହଁ।
ଚୈତ୍ର ମାସରେ ଆସିବେ?
ଆଲୋ ହଁ ଲୋ, ଆଲୋ ମୋ ମନ କହୁଛି ଆସିବି।
ହଁ,
ଫୁଟ ଚୈତ୍ରେ ଫୁଟଇ ମଲି ଚୁଆ ଚନ୍ଦନକୁ ମୁଁ ତେଜା କଲି ଲୋ, ମୋର ସୁନା ଦେହ ଚୁନା କଲି ସଙ୍ଗାତ ଲୋ।
କଣ ନାଇଁ।
ହେଲେ ଚୈତ୍ରେ ଆଇଲେନି। ଗୋଟେ କାମ କର, ବୈଶାଖ ମାସ କେମିତି ଝାଞ୍ଜି ଖରା, ଓଷା
କଣ? ଇଲୋ ବୋଉଲୋ, ଯୋଉ ଭଳିଆ ଖରା।
ହଁ ବଉଳ।
ଫ୍ୟାନ ଆଣିବେ ତମ ପାଇଁକା।
ଆରେ ଗୋଟେ କାମ କର, ଏ ମାସରେ ଆଇଲେନି,
କଣ? ନା।
ହଁ
ତମେ ଦି ଜଣ, ତୁମର ସ୍ୱାମୀ ଯାଇଛି, ତାର ଗେରସ୍ତ
ନାଇଁ ନାଇଁ, ତାର ସ୍ୱାମୀ ଯାଇଛି, ମୋର ଗେରସ୍ତ ଯାଇଛି।
ଯାଇଛି, ତାହେଲେ ତମେ ଗୋଟେ କାମ କର, ଚାଲେ ଯିବା ଆଗକୁ, ଏ ଆଗକୁ ଛକକୁ ଓପି ଓପି ସେଇଠି ଗୋଟେ ଫାର୍ମ କରିଦେଇଛି।
ହଁ। କଣ? କୋଉଠିକି? ଓମ୍ପି ବାବୁ।
ସେ ଫାର୍ମ ତୁ ଅଣ୍ଡା ଦେବୁ ସିଏ ଫୁଟେଇବ, ସିଏ ଅଣ୍ଡା ଦେବ ତୁ ଫୁଟେଇବୁ।
ହଇଲ ବଉଳ,
ଏଇ ବୈଶାଖ ମାସକୁ
ହଁ,
ସତରେ ବୈଶାଖେ ଟାଣୁଆ ଖରା, ବୈଶାଖେ ଟାଣୁଆ ଖରା, ବେଲ ସରବତ ରଖିଛି ପରା ଲୋ, ସ୍ୱାମୀ କାପୁରେ କଲେ ଯାତରା ବଉଳା ଲୋ।
ହଁ,
ଏ ଯୌବନ ଯାହା ପାଇଁ ସାଇତିଥିଲି, ହେଲେ ସିଏ ତ ଆସିଲେନି ଲୋ ବଉଳ।
ଏଇ।
ଯାଉଛି ବସ ପଛପଟେ ଆତ୍ମହତ୍ୟା କରିବି।
ନାଇଁ ନାଇଁ, ଜମା ମରନା।
ହେ, ତମେ ଗୋଟେ କାମ କର ଭାଇ, ଶୁଣୁ, ସୋରିଷ ତେଲ ମାରି ହେଇ ପଡ଼ିବ, ବୁଝିଲୁ?
କଣ? ହଁ। ହଁ।
ଶୁଖିଲା ପୋଖରୀ ଯୋଉଠି ଥିବ ଡେଇଁ ପଡ଼ି ମରିଯିବ ଯା।
ଜର ହବ ନାଇଁ।
ହେ, ଜର ସୋରିଷ ତେଲ ମାରିଦେଲେ ଜର ହବ।
ବୈଶାଖ ମାସରେ ଆସିଲେ ଲୋ ବଉଳ।
ଏଇ ଜ୍ୟେଷ୍ଠ ମାସକୁ ଆସିବେ।
ଆରେ ହେଇ, ଜ୍ୟେଷ୍ଠରେ ହଉଛି ରଜ। ହେଇଟି ମୋ ମନ କହୁଛି ତୋ ଘଇତା ଉପରେ ଗାଡି ଚଢିଗଲା।
ମଲା ହଲ ବଉଳ, ତୁ ଏଡ଼େ ବଡ଼ କଥା କାହିଁକି କହୁଛୁ?
ଓଲୋ। ଆଲୋ, ତୋ ଗେରେଜ ତ ଗାଡି ଚଢିଗଲା।
ଗାଡ଼ି
ଗାଡ଼ି ଚଢିଲା।
କହୁଛି ଗାଡି ଚଢିଗଲା, ଗାଡି ଚଢି ଗାଡିରେ ବସିକି ଆସୁଛି।
ହଁ, ସେଇଆ ବା ଗାଡିରେ ନାଇଁ, ଜ୍ୟେଷ୍ଠରେ ଆସିବେ।
ମଲା, ମୁଁ ଭାବୁଛି ଆଉ କଣ ତୁ କହୁଛୁ। ଜ୍ୟେଷ୍ଠରେ ପଡ଼ଇ ରଜ, ଜ୍ୟେଷ୍ଠରେ ପଡ଼ଇ ରଜ, ରଜକୁ ହୋଇବି ମୁଁ ସଜବାଜ, ମୁଁ ସଜବାଜ ଲଗେନି ନୂଆ ସଜବାଜ, ବଉଳ ଲଗେନି ନୂଆ ସଜବାଜ।
ହଁ, ଆଲୋ ଜ୍ୟେଷ୍ଠରେ ଆସିଲା ନାହିଁ?
ନାଇଁ।
ଆସିଲା ନାହିଁ।
ହେ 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 ଗଗନ ବାବୁ, ସେମିତି ହୁଅ ନା।
ନାଇଁ ଲୋ ସଙ୍ଗାତ,
ଆଜ୍ଞା,
ତାଙ୍କର ମନ ଅସ୍ଥିର, ତାଙ୍କ ସ୍ୱାମୀ ଆସୁନାହାନ୍ତି।
ମୁଁ କଣ କରିବି ଲୋ ସଙ୍ଗାତ?
ଏଗୁଡ଼ା କାମ କର। ଆଲୋ ଜ୍ୟେଷ୍ଠରେ ଆସିଲା ନାହିଁ, ଅଷାଢ଼ରେ ଆସିବ ରଥଯାତ୍ରା ଦେଖିବାକୁ।
ନାଇଁ।
ରଥଯାତ୍ରା ଅଷାଢ଼ ମାସରେ ତମ ଦି ଜଣଙ୍କୁ ନେଇ ରଥଯାତ୍ରା ଦେଖିବାକୁ ଯିବ।
ସତରେ?
ହଁ।
ଆଷାଢ଼େ ଗୁଣ୍ଡିଚା ଜାତ ପ୍ରାଣ ଧନ ଥିଲେ ଦେଖାନ୍ତେ ରଥ ଲୋ, ଭିଡ଼ ଗଳେ ଧର ହାତ ବଉଳ ଲୋ।
ଆଷାଢ଼ ମାସରେ ଆସିଲେନି।
ଇଏ ତ ଦୁଲୁ ତାଲେ ପଡୁଛି।
କଣ?
ଇଏ ଗଛ କାଟିଲା ଭଳିଆ ପଡୁଛି। ଇଏ ତୁ ଯଦି ମୋ ଉପରେ ପଡେ ମୁଁ ଫାଟି ଯିବି ବା।
ଏ ଶୁଣ, ତମେ ଯୋଉ କାନ୍ଦୁଛ ମୋର ଖାଲି କୋଳଥ ଫୁଟୁଛି।
ନାଇଁ, ବିରି ଫୁଟୁଥବ ନା।
ବୁଝିଲୁ?
କୋଳଥ ଫୁଟୁଛି, କ୍ରୋଧ ଫୁଟୁଥବ।
ହେଠି ଦେଢଶୁର।
କହୁଛି ଦେଢଶୁର କହି ଛୁଇଁ ସାଇଲାଣି।
ହରି ଦେଢଶୁର।
କଣ?
କଣ କର ତା ପାଇଁ?
ନାଇଁ, ଶ୍ରାବଣରେ ଯୋଉ ନା।
ଆଷାଢରେ ଆସିଲେନି। ଏଇ ଶ୍ରାବଣ ମାସକୁ ଆସି।
ଆଲୋ, ବୋଲ ବମ ଯିବ, ସତ୍ୟ କରିଥିଲା।
ଆଲୋ ହଁ ଲୋ।
ହଁ।
ଆଲୋ ଯିବ, ସେ କହିନଥିଲା ତତେ ବାହା ହେଲେ ସେ ବୋଲ ବମ ଯିବ, ସେ ଯିବ ଲୋ। ଯିବ।
ତାର ଛୁଆ ପିଲା ହଉନି, ହବ।
ହବ।
ହଁ।
ଆଷାଢ଼ ମାସରେ ଆସିଲେନି।
ନାଇଁ।
ଶ୍ରାବଣ ମାସରେ ଆସିଲେ।
ମତେ ଲାଗୁଛି ଶ୍ରାବଣରେ ଆସିବେ।
ଶ୍ରାବଣେ ଘୋର ବରଷା ଥିଲେ ଧନ ମୋର ଖେଳନ୍ତେ ପଶାଲ, ଦାଣ୍ଡେ ହେଲି ମୁଁ ବଗାରି ହସା ବଉଳା।
ଭାଇ ଉଠ ଲୋ, ମାମା ଉଠ।
ହେ ବଉଳ।
ଟିକେ ଧୈର୍ଯ୍ୟ ଧ, ତୁ ଯେମିତି ହଉଛୁ ପଡୁଛୁ ମତେ ଭାରି ଡର ଲାଗୁଛି।
ଶ୍ରାବଣ ମାସରେ ଆସିଲେ ଲୋ ବଉଳ।
ହେଲେ ଶ୍ରାବଣରେ ବି ଆଇଲେନି।
ଆଚ୍ଛା, ଏଇ ଭାଦ୍ରବ ମାସରେ
ହେଇଲୋ।
ହଁ, ଭାଲୁକୁଣି।
ଭାଦ୍ରବରେ ଆସିବେ ଭାଲୁକୁନି ଓଷା।
ହଁ।
ଫଳମୂଳ ନାଇକି ଆସିବେ ବା।
ମଙ୍ଗଳା ମା ଓଷା କରିବାକୁ।
ମଙ୍ଗଳା ମା ଓଷା କରିବ।
ଆଚ୍ଛା।
ହଁ।
ଭାଦ୍ରବେ ମରଇ ମୀନ କିଏ ଦେଲା ମୋତେ ଝିଅ ଜନମ ଲୋ।
ହଁ।
ମୋର ଶାଶୁ ଘରେ ଗଲା ଦିନ ବଉଳା। ବଉଳ।
କଣ?
ଭାଦ୍ରବ ମାସରେ ଆସିଲେ ଲୋ।
ତୁ ତ ମରୁଛୁ ମରୁଛୁ, ଶେଷରେ ମତେ ବି ତୁ ମାରୁଛୁ।
ଇଏ ଜୀବନ ଆଉ ରଖିବି ନାହିଁ ଲୋ ବଉଳ।
ଆଉ
ଖର୍ଚ୍ଚ କରିଦେ।
ହେଇଟି ମରିଯିବୁ ମରିଯିବୁ, ମୋର ନା ଆହୁରି ମାସ ଅଛି।
ଭାଦ୍ରବ ମାସରେ ଆସିଲେନି।
ଆଶ୍ୱିନ ମାସ।
ହଁ, ଆଶ୍ୱିନରେ ଦୁର୍ଗା ପୂଜା ଦେଖି ଆସିବେ, କଟକ ଦୁର୍ଗା ପୂଜା।
ହଁ ଲୋ।
ହଁ, ବଢିଆ ହବ।
କୁଆଡ଼େ ତ ଆଜୁଳି ଟେକିବୁ, ଜହ୍ନି ଦେଇକି ଟେକିବୁ, ସବୁ ଦେଇ ଟେକିବୁ ଲୋ।
ହଁ। ଆଉ ତୁ ଦେଖିବୁନି?
ଆସିନେ କୁହାରି ଜନ ପୁଞ୍ଚି ଖେଳିବାକୁ ବଳିଛି ମନ, ଘରେ ନାହାନ୍ତି ମୋ ପ୍ରାଣ ଧନ ବଉଳା।
ହବଲ ହନ୍ତା ହନ୍ତା ମତେ କରୁଛୁ।
ଆଶ୍ୱିନରେ ବି ଆଇଲେ।
ହଲୋ, ଆଶ୍ୱିନରେ ଆଇଲେନି।
ଆଉ
ହେଇଲୋ, ସେ ଧରମ ମାସଟାକୁ ନହେଲେ ନଉନୁ।
କାର୍ତ୍ତିକ ମାସ।
ଧରମ ମାସଟାକୁ ବା।
କାର୍ତ୍ତିକ ମାସରେ ଆସିବେ ଡଙ୍ଗା ବସେଇବାକୁ।
ସତରେ କହୁଛୁ ବଉଳ?
ହଁ, ଏଇ କାର୍ତ୍ତିକ ମାସକୁ ନିଶ୍ଚିତ
ହେଇଟି ମୋର ତ ଦିଅର ନାମ ମୁଁ ଧରିବି ନାହିଁ, ସେଇ ଧରମ ମାସଟାରେ ଆସିବେ।
ଆଲୋ, ସେଇଟା କଣ?
ଆଲୋ, ଧରମ ମାସ କଣ?
କାର୍ତ୍ତିକେୟ ମାସ।
ହଁ, ସେଇ ମାସ।
ସତରେ?
ହଁ।
ଆଚ୍ଛା, ଓଢା କାଇଁ ପକଉଛୁ?
କାର୍ତ୍ତିକେ କାର୍ତ୍ତିକେଶ୍ୱର ଧବଳେଶ୍ୱରଙ୍କ ଉପାସ ମୋର ଲୋ, ଗୀତେ ଭଣିଲେ ସେ ବିମ୍ବା ଦର ବଉଳ।
ହଉ, ଶୁଣିବେ ଗୁଣିକ ଜନଟି, ଡେରି ଥିବେ ବାରେ କର୍ଣ୍ଣଟି, ଆଉ ଯାହା ଯାହା ନ୍ୟାୟ ମାନଟି, ଏଇ ହେବ ଏଠି ଆଲୋଚନଟି। ମା ମାଉସୀ ଏ ମୋରଟି, ଆଉ ଧୀରେ ସ୍ଥିରେ ଶ୍ରୁତି ଡେରଟି, ମୋର କେ ହେବ ମାଉସୀ ଖୁଡ଼ିଟି, ଶୁଣିଲେ ବଜ୍ର ହେବ ତୁମ ଚୁଡ଼ିଟି। ପଣ୍ଡିତେ ଲକ୍ଷ୍ୟ ଦେବେ, ମା ମାନେ, ମାଉସୀ ମାନେ, ଭଉଣୀ ମାନେ ମୋର ଲକ୍ଷ୍ୟ ଦେବେ। ରାଜା ଶିଖିଧ୍ୱଜ ସେଦିନ ଆଜ୍ଞା ଦୁଇ ପାଖରେ ଦୁଇଟି ଖମ୍ବ ପୋତା ହେଇଛନ୍ତି।
ଆଚ୍ଛା। ହଁ। ଆଚ୍ଛା ଆଚ୍ଛା।
ଦୁଇ ବାହୁ ଦୁଇ ଖମ୍ବ ମଧ୍ୟରେ ବନ୍ଧା ହେଇଛନ୍ତି।
ହଁ ହଁ
ବେଶ।
ହଁ।
ଆଜ୍ଞା, ଭଗବାନ କୃଷ୍ଣ ନାରାୟଣଙ୍କର
ଆହା।
ହଁ,
ଆଚ୍ଛା।
ଦର୍ଶନ ପାଇଲେନି, 6 ଥର ଅଶ୍ୱମେଧ ଯଜ୍ଞ କଲେ, ତଥାପି ସେଇ କୃଷ୍ଣ ଭଗବାନଙ୍କ ପଦାରବିନ୍ଦରେ
ହଁ।
ଆଚ୍ଛା ଆଚ୍ଛା।
ଆହା।
ଆଜ୍ଞା ମନ ପ୍ରାଣ ସବୁ ଢାଳି ଦେଇଛନ୍ତି।
ହଁ। ବେଶ।
ମୁଁ ତ ଶେଷ ନିଶ୍ୱାସ ତ୍ୟାଗ କରିବି, ତା ପୂର୍ବରୁ ଆଜି ପ୍ରଭୁ ଆପଣଙ୍କର ପଦାରବିନ୍ଦରେ
ଆଚ୍ଛା।
ଆହା।
ଅଧମର ଲୟ ଡାକୁଛନ୍ତି।
ହଁ ହଁ।
ସ୍ତମ୍ଭ ମଧ୍ୟ ଭାଗରେ ଛିଡ଼ା ହୋଇ ଭଗବାନ କୃଷ୍ଣ ନାରାୟଣଙ୍କୁ ଡାକୁଛନ୍ତି, ଭଗବାନ କୃଷ୍ଣ ନାରାୟଣଙ୍କୁ।
ଆଚ୍ଛା। ହଁ ହଁ।
ଆଜ୍ଞା, ଏଇ ସମୟରେ ହେଇଛି କଣ?
କଣ?
ରାଜା ସ୍ତମ୍ଭ ମଧ୍ୟ ଭାଗରେ ଦଣ୍ଡାୟମାନ, ଏଣେ ମାୟାଧର ବିପ୍ର କୃଷ୍ଣ ଭଗବାନ ବ୍ରାହ୍ମଣ ବେଶକୁ ଧାରଣ କରି ପରାମର୍ଶ ଦେଲେ, ଆପଣ ସ୍ତମ୍ଭ ଭାଗରେ ଛିଡ଼ା ହେଇଛନ୍ତି,
ହଁ ହଁ, ଡାକୁଛନ୍ତି।
ଆହା।
କିନ୍ତୁ ଏଇ ସମୟରେ ଆପଣଙ୍କର ପୁତ୍ର ଆଉ ପତ୍ନୀ ଶାଣିତ ତରବାରୀ ଧରି ଆପଣଙ୍କୁ ଦ୍ୱିଖଣ୍ଡ କରିବେ।
ହଁ ହଁ।
ଆପଣଙ୍କର ବାମ ଅଙ୍ଗ ବାମ କଡ଼ରେ ପଡ଼ିବ, ଦକ୍ଷିଣ ଅଙ୍ଗରେ ଦକ୍ଷିଣ ଅଙ୍ଗ।
ଆଚ୍ଛା। ହଁ ହଁ।
ହଁ, ବେଶ,
ମୁଁ ଦକ୍ଷିଣ ଅଙ୍ଗକୁ ଦାନ ନେଇଯିବି।
ଆହା।
ଡାକୁଛନ୍ତି।
ଏ ପ୍ରଭୁଙ୍କ ନିର୍ଦ୍ଦେଶରେ ଶାଣିତ ତରବାରୀ ଧରିଲେ ପୁତ୍ର ଆଉ ପତ୍ନୀ।
ଅଧା ଗଢା ଜଗନ୍ନାଥ,
ଲୟ ଲଗେଇ ଦେଇଛନ୍ତି ଭଗବାନ କୃଷ୍ଣ ନାରାୟଣଙ୍କ ପଦାରବିନ୍ଦରେ ରାଜା ଶିଖିଧ୍ୱଜ।
ଅଧା ଗଢା ଜଗନ୍ନାଥ ଗଲ ପର କରି, ସମୁଦ୍ରର ଢେଉ ପରି, ସମୁଦ୍ରର ଢେଉ ପରି ଲୁହ ଯାଏ ଝରି। ନିରୀହ ଏ ମନ ମୋର କହେ କାନ୍ଦୁ କାନ୍ଦୁ, ଦୁଃଖ ଦେଇଗଲା ଶ୍ରୀକ୍ଷେତ୍ର ବନ୍ଧୁ, ଦୁଃଖ ଦେଇଗଲା ଶ୍ରୀକ୍ଷେତ୍ର ବନ୍ଧୁ।
ସ୍ତମ୍ଭ ମଧ୍ୟ ଭାଗରେ ଦଣ୍ଡାୟମାନ ରାଜା ଶିଖିଧ୍ୱଜ ଲୟ ଲଗେଇ ଦେଇଛନ୍ତି ଭଗବାନ କୃଷ୍ଣ ନାରାୟଣଙ୍କ ପଦାରବିନ୍ଦରେ।
ଦୁଃଖ ଦେଇଗଲା ଶ୍ରୀକ୍ଷେତ୍ର ବନ୍ଧୁ, ଦୁଃଖ ଦେଇଗଲା ଶ୍ରୀକ୍ଷେତ୍ର ବନ୍ଧୁ। ଅଧା ଗଢା ଜଗନ୍ନାଥ, ଓ ଅଧା ଗଢା ଜଗନ୍ନାଥ ଗଲ ପର କରି, ସମୁଦ୍ରର ଢେଉ ପରି, ସମୁଦ୍ରର ଢେଉ ପରି ଲୁହ ଯାଏ ବହି। ନିରୀହ ଏ ମନ ମୋର, ନିରୀହ ଏ ମନ ମୋର କହେ କାନ୍ଦୁ କାନ୍ଦୁ, ଦୁଃଖ ଦେଇଗଲା ଶ୍ରୀକ୍ଷେତ୍ର ବନ୍ଧୁ, ଦୁଃଖ ଦେଇଗଲା ଶ୍ରୀକ୍ଷେତ୍ର ବନ୍ଧୁ, ଦୁଃଖ ଦେଇଗଲା ଶ୍ରୀକ୍ଷେତ୍ର ବନ୍ଧୁ, ଦୁଃଖ ଦେଇଗଲା ଶ୍ରୀକ୍ଷେତ୍ର ବନ୍ଧୁ। ଆ ଆ ଆ ଓ ଓ ଓ, ଦୁଃଖ ଦେଇଗଲା ଶ୍ରୀକ୍ଷେତ୍ର ବନ୍ଧୁ, ଦୁଃଖ ଦେଇଗଲା ଶ୍ରୀକ୍ଷେତ୍ର ବନ୍ଧୁ, ଶ୍ରୀକ୍ଷେତ୍ର ବନ୍ଧୁ, ଶ୍ରୀକ୍ଷେତ୍ର ବନ୍ଧୁ।
ସ୍ତମ୍ଭ ମଧ୍ୟ ଭାଗରେ ଦଣ୍ଡାୟମାନ ରାଜା ଶିଖିଧ୍ୱଜ
ହଁ ହଁ,
ଆହା।
ଲୟ ଲଗେଇ ଦେଇଛନ୍ତି ଭଗବାନ କୃଷ୍ଣ ନାରାୟଣଙ୍କ ପଦାରବିନ୍ଦରେ।
ଆହା।
ଏଇ ସମୟରେ ଆଜ୍ଞା ହେଲା କଣ?
କଣ?
ଏକାଳେ ରାଜାର ପୁତ୍ର ନାରୀ ବେନି କରେ କରତକୁ ଧରି ଶିର ପାଖେ ରଖି ଧରିଲେ ସଳଖି, ଶିର ପାଖେ ରଖି ଧରିଲେ ସଳଖି, ଆପାଦୁ ମସ୍ତକ ଦେଲେ ଚିରି, ଅସ୍ତ୍ର ଛାଡ଼ି ଅସ୍ତ୍ର ଛାଡ଼ି
ଆହା। ଅସ୍ତ୍ର ଛାଡ଼ି, ଅସ୍ତ୍ର ଛାଡ଼ି।
ମାତା ପୁତ୍ର ଗଲେ ରକ୍ତେ ବୁଢୀ, ଅସ୍ତ୍ର ଛାଡ଼ି। ର ର ର ର ର ର ଜ୍ଞାନୀମାନ ମୋର ଲକ୍ଷ୍ୟ ଦେବେ, ମା ମାନେ, ମାଉସୀ ମାନେ, ଭଉଣୀ ମାନେ ମୋର ଲକ୍ଷ୍ୟ ଦେବେ।
ଆଚ୍ଛା। ଆହା।
ରାଜା ପୁତ୍ର ଆଉ ପତ୍ନୀ ଶାଣିତ ତରବାରୀ କରତକୁ ଧରି ଆପାଦ ମସ୍ତକ ତିରି ଦେଇଛନ୍ତି।
ଆଚ୍ଛା। ହଁ। ଆହା।
ବାମ କଡ଼େ ପଡ଼ିଛି ଆଜ୍ଞା ବାମ ଅଙ୍ଗ, ଦକ୍ଷିଣ କଡ଼ରେ ପଡ଼ିଛି ଆଜ୍ଞା ଦକ୍ଷିଣ ଅଙ୍ଗ।
ବେଶ। ହଁ ହଁ।
ବିପ୍ର ମାୟାଧର କୃଷ୍ଣ ଭଗବାନ ବ୍ରାହ୍ମଣ ବେଶକୁ ଧାରଣ କରି ଛିଡ଼ା ହେଇଛନ୍ତି ସମ୍ମୁଖରେ।
ଆଚ୍ଛା। ହଁ ହଁ।
ଦେଖିଦେଲେ, ଆଁ ଦକ୍ଷିଣ ଅଙ୍ଗ ପଡ଼ିଛି।
ହଁ। କଣ ଦେଖିଲେ? ଆଚ୍ଛା।
ବାମ ଅଙ୍ଗର ନେତ୍ରରୁ ଅଶ୍ରୁସ୍ରାବ ହଉଛି, ଲୋତକ ଧାର ବହି ଯାଉଛି।
ଲୁହ ବହୁଛି, ଆଚ୍ଛା।
ମାୟା ବିପ୍ର କୃଷ୍ଣ ଭଗବାନ କହିଲେ, ମୁଁ ଦାନ ନେବି ନା।
କାହିଁକି ନବନି?
କାହିଁକି? ରାଜାଙ୍କର କଳ୍ପନା ହେଇଛି, ମୁଁ କେବେ କଥା କରିପାରିବିନି, ମୁଁ ଦାନ ନେଇପାରିବିନି।
ହଁ, କାହିଁକି?
ରାଣୀ ପଦ୍ମାବତୀ ଛିଡ଼ା ହେଇଛନ୍ତି।
ଆଚ୍ଛା।
ଆଁ, ରାଣୀ ପଦ୍ମାବତୀ କହିଲେ, ବିପ୍ରେ, ଶୋକ କରୁନାହାନ୍ତି ମୋ ସ୍ୱାମୀ।
ହଁ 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 ହଁ। ଆଚ୍ଛା।
ନୃପବର ଶିଖିଧ୍ୱଜ ଶୋକ କରୁନାହାନ୍ତି।
ନା ନା।
ଦକ୍ଷିଣ ଅଙ୍ଗର କି ପୁଣ୍ୟ ଥିଲା, ଗୋଟିଏ ଶରୀର ଦିଟା ଅଙ୍ଗ, ଦକ୍ଷିଣ ଅଙ୍ଗ ଦାନ ହେଇପାରିଲା, ମୁଁ ବାମ ଅଙ୍ଗଟା ଦାନ ଯୋଗ୍ୟ ହେଇପାରିଲିନି।
ଆଚ୍ଛା। ବେଶ। ହଁ ହଁ। କାହିଁକି?
ଏଇଥିପାଇଁ ବାମ ଅଙ୍ଗରୁ କାନ୍ଦି କାନ୍ଦି ଅଶ୍ରୁ ତ୍ୟାଗ କରୁଛନ୍ତି। ସଙ୍ଗେ ସଙ୍ଗେ ମାୟା ବିପ୍ର କୃଷ୍ଣ ଭଗବାନ ପ୍ରକାଶ କଲେ, ଧନ୍ୟ ଧନ୍ୟରେ ରାଣୀ ବିଜ୍ଞାନାଣୀ, ଧନ୍ୟ ତୋ ଭଳି ସତୀ ପତିବ୍ରତା କେହି ନାହାନ୍ତି ଏ ଜଗତ ମଧ୍ୟରେ।
ନା ନା।
ତୁ ଏମିତି ରାଣୀ, ସ୍ୱାମୀ ପଡ଼ିଛନ୍ତି ଖଣ୍ଡ ବିଖଣ୍ଡିତ ଶରୀର, ତୋର ମୁଖରୁ ଏପରି ଅଶ୍ରୁ, ଏପରି ଆଜ୍ଞା ସୁକୋମଳ ଭାଷା ବାହାରୁଛି।
ହଁ ହଁ। ଆଚ୍ଛା।
ହେ ରାଣୀ, ଅସ୍ଥିର ହୁଅ ନା।
ହଁ ହଁ।
ଏଇ ସମୟରେ କୃଷ୍ଣ ଭଗବାନ ବିପ୍ର ମାୟା ବିପ୍ର କଲେ କଣ?
ଆହା। କଣ?
ବାମ ଅଙ୍ଗ ନେଇ ଦକ୍ଷିଣାଙ୍ଗ ବ୍ରହ୍ମସ୍ମରି ହରି କଲେ ଯୋଗ, କରି ଆଲିଙ୍ଗନ ଦେଲେ ଜୀବଦାନ, କରି ଆଲିଙ୍ଗନ ଦେଲେ ଜୀବଦାନ। ପୂର୍ବ ଭଳି ବିକଶିଲା ତେଜ ଶିଖିଧ୍ୱଜ, ଶିଖିଧ୍ୱଜ,
ଶିଖିଧ୍ୱଜ, ଶିଖିଧ୍ୱଜ,
ହରିପଦା ଦ୍ୱାରେ ଦେଇ ଚିତ୍ତ
ଶିଖିଧ୍ୱଜ, ଶିଖିଧ୍ୱଜ।
ରାଣୀକି ସାନ୍ତ୍ୱନା ଦେଇ ବ୍ରହ୍ମକୁ ସ୍ମରଣ କରି ବାମଙ୍ଗରେ ଦକ୍ଷିଣାଙ୍ଗ ମିଶେଇ ଦେଇ ଯେତେବେଳେ ଜୀବନାଶ ମନ୍ତ୍ରରେ ଆଜ୍ଞା ଜୀବନ ଦେଇ ଦେଇଛନ୍ତି, ଶିଖିଧ୍ୱଜ ଧଡ଼ପଡ଼ି ଉଠିଲେ।
ଆଚ୍ଛା। ହଁ ହଁ। ଆଚ୍ଛା।
ମୋର ପ୍ରଭୁ କାହାନ୍ତି, ମୋ ପ୍ରଭୁ କାହାନ୍ତି?
ପ୍ରଭୁ କାହାନ୍ତି? ମୋ ପ୍ରଭୁ କାହାନ୍ତି? ପ୍ରଭୁ କାହାନ୍ତି?
ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଦ୍ଧା ମୂରତି ଏବେ
ହଁ। ଚତୁର୍ଦ୍ଧା ମୂରତି।
ଆଉ ଶିଖିଧ୍ୱଜ ଦେଖି ପଦେ ଜଣାଏ ପ୍ରଣତି, ପଦେ
ଜଣାଏ ପ୍ରଣତି।
ସମ୍ମୁଖରେ ମାୟା ବିପ୍ରବେଶକୁ ପରିତ୍ୟାଗ କରି ଶଙ୍ଖ ଚକ୍ର ଗଦା ପଦ୍ମଧାରୀ କୃଷ୍ଣ ଭଗବାନ ନାରାୟଣ ଦଣ୍ଡାୟମାନ ସଙ୍ଗେ ସଙ୍ଗେ ପାଦ ତଳେ ପଡ଼ିଗଲା।
ଆଚ୍ଛା। ହଁ ହଁ ହଁ। ପଡ଼ିଗଲେ।
ପ୍ରଭୁ, ମୁଁ 6 ଥର ଅଶ୍ୱମେଧ କରିଥିଲି, ଏଥର 7 ଥର ଆପଣଙ୍କ ଦର୍ଶନ ପାଇଲି, ମୋ ଜୀବନ ଧନ୍ୟ ହେଲା।
ହଁ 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 ହଁ। ପାଇଲି।
ଯଜ୍ଞ ଅଶ୍ୱ ନେଇ କରେ ସମର୍ପଣ କଲା ଏବେ,
ସମର୍ପଣ କଲା।
ଆଉ ଅନ୍ୟ ରାଜ୍ୟେ ଗଲେ ସେ ତ ପୁରାଣ ସରିଲା ଏବେ,
ପୁରାଣ ସରିଲା।
ପ୍ରଭୁଙ୍କ କହିବା ଅନୁସାରେ ଯଜ୍ଞ ଘଟକ ଅର୍ଜୁନ ହସ୍ତରେ ଶିଖିଧ୍ୱଜ ଅର୍ପଣ କଲେ।
ଆଚ୍ଛା। ହଁ ହଁ। ଆଚ୍ଛା।
ଅନ୍ୟ ରାଜ୍ୟ ଭ୍ରମଣରେ ଅର୍ଜୁନାଦି ବୀରମାନେ ପ୍ରଭୁ କୃଷ୍ଣ ଭଗବାନଙ୍କୁ ନେଇ ଗମନ କଲେ।
ହଁ ହଁ।
ଏଇଠାର ପୁରାଣ ସରିଲା।
ଆଚ୍ଛା।
ବିଦାୟ କାଳରେ ମୋର ଏତିକି ଅଳି ଲୋ ମା, ଏତିକି ଅଳି, ଆଉ ଦୟା କରିଥାନ୍ତୁ ତୁମକୁ କୃଷ୍ଣ ବନମାଳୀ। ଆଉ ଗୁଣି ଗୁଣଭୂଷଣ ମୋର ଡେରିଲେ ଶ୍ରବଣରେ, ମୋର ଡେରିଲେ ଶ୍ରବଣ, ଆଉ ଦୟା କରିଥିଲେ ତୁମକୁ କୃଷ୍ଣ ନାରାୟଣ। ଆଖୁ ଖାଇ ମଟ କାଠର ଘୋଡ଼ାକୁ ସାଥର ପଦ ଦକ୍ଷିଣୀରେ ମୋର ବଉଳ ଲୋ, ଚଇତାଳି ଘୋଡ଼ା ନାଟ ବଉଳ ଲୋ। ବାଇରେ ରଙ୍ଗିନୀ ଖଡ଼ା କାଠର ମୁଣ୍ଡକୁ ସାଥର ପଦ ଦକ୍ଷିଣୀରେ ମୋର ଦକ୍ଷିଣୀରେ, ମୋର ନାଚିବ ଚୈତି ଘୋଡ଼ା ଦକ୍ଷିଣୀରେ। କୋଉ ମାଛ ଖବ ଖବ ଘୋଡ଼ା ତ ମୋହର ଆଜି ନାଚିବ ଦକ୍ଷିଣୀରେ, ମୋର ଦକ୍ଷିଣୀରେ, ଇଏ ସବା ଦୁଲୁକି ଉଠିବ ଦକ୍ଷିଣୀରେ। ବାଘ ଗଲା ଗଳି ଗଳି ବିଦାୟ କାଳରେ ଏତିକି ଅଳି ମା ମୋର,
ଆରେ ମା ମୋର,
ହରି ବୋଲ ହୁଳ ହୁଳି ମା ମୋର। ହଉ ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ଇଏ ପବିତ୍ର ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲ ମାଧ୍ୟମରେ ପ୍ରଭୁଙ୍କ ପାଖରେ ଏତିକି ଅଳି, ଇଏ ଜଗତର ଦୁଃଖ ଦୂର ହେଉ। ଜୟ ଜଗନ୍ନାଥ, ଜୟ ମା ବାସେଳି।